ଅଧା ଲିଟର ସୋରିଷ ତେଲ ଗୋଟିଏ କଣ୍ଟା ଦେଲେ କେମିତି ଶନି ଆପଣଙ୍କର ମଙ୍ଗଳ କରିବେ ମତେ କୁହନ୍ତୁ।
ଶୁଣନ୍ତୁ,
କୋଉଠି ଥିଲା ଆପଣଙ୍କର ବ୍ୟାଗଟା ନେଇକି ପଳେଇଗଲେ ଚାଇନା ବାଲା?
ଆଚ୍ଛା, ହଁ, ମୁଁ ନାଇଁ, ଚାଇନା ବାଲା ନାଇଁ, ପୁରା ୱାର୍ଲଡ ନେଇଛି ହିନ୍ଦୁ ଧର୍ମର, ବୈଦିକ ଧର୍ମର।
କେହି ନେଇନାହାନ୍ତି। ଆପଣ ଏଇ ଯୋଉ ପଛୁଆ ଟାଣୁଛନ୍ତି, ଗ୍ରହଟା ତାର ଗ୍ରହ ଜାଗାରେ ରହିଛି।
ନା, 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 ନା।
ଆପଣ ଗଛ ମୂଳେ ଗୋଟେ ବସେଇ ଦେଇକି କହିଲେଣି 500 ଗ୍ରାମ ସୋରିଷ ତେଲ ଦିଅ, ଗୋଟେ ଲୁହା କଣ୍ଟା ଦିଅ, ଏଇଟା ଆମକୁ ପଛକୁ ଟାଣୁଛି।
ସ୍କ୍ରୋଡିଙ୍ଗର, ଶୁଣନ୍ତୁ।
କେହି ଆମର ନେଇନାହାନ୍ତି।
ଜ୍ୟୋତିଷ ନାଇଁ, let me complete, sir, ମୁଁ କହୁଛି।
ମୁଁ ଦି ଚାରି ଜଣ ଲୋକଙ୍କୁ ନେଇକି ନଈ ବାଲିରେ ଖରାରେ ଗଡ଼େଇବି, ସେ ଯୋଉ ବିଛା ରାଶି ବାଲାକୁ ଥଣ୍ଡା ଲାଗିବ?
ନା, ନା, ଗରମ ହବନି ତାକୁ। ଆରେ ସାର୍, ଶୁଣ, ଆପଣ ଶୁଣନ୍ତୁ।
ବିଛା ରାଶି ବାଲାକୁ ଥଣ୍ଡା ଲାଗିବ କି?
ଆରେ ସାର୍, ଆପଣ ମତେ କହିବାକୁ ଦିଅନ୍ତୁ। ଶନି ଗୋଟେ ନିଷ୍କ୍ରିୟ ସାର୍, ନିଷ୍କ୍ରିୟ ପ୍ଲାନେଟ। ନିଷ୍କ୍ରିୟ କାହିଁକି ହେଲା ଭାବନ୍ତୁ। ଫାଷ୍ଟ ସୂର୍ଯ୍ୟଙ୍କର ପୁରା ଲାଷ୍ଟ ଶନି ରହିଲା। ସୂର୍ଯ୍ୟଙ୍କର ରେଡିଏସନ ଯୋଉ ନ୍ୟୁକ୍ଲିୟର ଫ୍ୟୁଜନ ହଉଛି, ସେ ଶନି ପର୍ଯ୍ୟନ୍ତ ପଡ଼ିଲା ନାହିଁ, ସେଥିପାଇଁ ସେ କଳା ହେଇଗଲା। ମୁଁ କହିଥିଲି ଯେ ନବବାବୁଙ୍କର ଇଏ ହତ୍ୟା ଉପରେ ଯେ ଶନି ଯେତେବେଳେ ଆସିଲା, ନବବାବୁଙ୍କୁ କୋଇଲା ବିଜନେସ୍ ଛାଡ଼ିବାର ଥିଲା। କୋଇଲା ଗୋଟେ ଇଟସେଲ୍ଫ କଳା। କୋଇଲା ବିଜନେସ୍ ଯଦି ଛାଡ଼ିଥାନ୍ତେ ତ ନବବାବୁଙ୍କର ଖାଲି ହତ୍ୟାଟା ଖାଲି ହତ୍ୟା ହେଇଯାଏନି, ଡେଫିନେଟଲି ଲିଙ୍କ ଥିବ କୋଇଲା ସହିତ।
ଶନି ନବ ଦାସକୁ କାହିଁକି ଚଳନ କରିକି ମାରିଲେ?
ନବ ଦାସ ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ସେଇଟା କଣ ତା ପାଇଁ କାରଣ? କାରଣ କଣ ତା ପଛରେ ଅଛି ତାକୁ ଆମେ ଖୋଜିବା ନାହିଁ? କୋର୍ଟ କଚେରୀରେ କେସ୍ ଚାଲିବନି?
ଓହୋ, that is different thing.
ପୁଣି ଆଉ ଶନି ତ ମାରିଲା, ଆଉ ଅନ୍ୟମାନଙ୍କ କାହିଁକି ଯୋଉ ତାକୁ ଡିଫରେଣ୍ଟ କଥା କହୁଛନ୍ତି?
ନା, ଅଲରେଡି ସବୁ ଜିନିଷ ଆଜ୍ଞା ପ୍ରି ଡିଫାଇନ୍।
ତ ଆପଣ କଣ କହିପାରିବେ କୋଉ ଦିନ ଜଣେ ଜନ୍ମ ହବ, କୋଉ ଦିନ ଜଣେ ମରିବ?
କୋଉ ଦିନ ଜନ୍ମ ହବ, କୋଉ ଦିନ ମରିବ, ସେଟା ମରିବାଟା ଜଣା ପଡିବ ଆଜ୍ଞା, ଜନ୍ମ ହେବାଟା ବି
ମାନେ ଆପଣ ଗ୍ୟାରେଣ୍ଟିର ସହିତ କହିଦେବେ ଏଇ ଲୋକ ଏଇ ଦିନ ମରିବ?
ସେ ଗାଲିଲିଓ 1600 ସେଞ୍ଚୁରୀରେ, ହଁ, ଠିକ ଅଛି।
16th ସେଞ୍ଚୁରୀରେ ଗାଲିଲିଓ ଦୂରବୀକ୍ଷଣ ଯନ୍ତ୍ର ବାହାର କରିସାରିଲେଣି। 19th ସେଞ୍ଚୁରୀରେ ଆପଣଙ୍କର ସାମନ୍ତ ଚନ୍ଦ୍ରଶେଖର ବାଉଁଶରେ ମାପୁଛନ୍ତି। ଆମର କମ୍ୟୁନିକେସନ ଗ୍ୟାପ୍ କେତେ ଥିଲା ଦେଖନ୍ତୁ। ଯଦି ଆପଣ ଭବିଷ୍ୟତବାଣୀ କରିପାରୁଥାନ୍ତେ, ଆପଣଙ୍କୁ ଗୁପ୍ତଚର ବିଭାଗରେ ସରକାର ଲଗାନ୍ତେ। ଆଜିର ଦିନରେ ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ କେବେ ହବ ସେ କଥା ସରକାର ଛାପିକି ସବୁଦିନ ବାଣ୍ଟୁଛନ୍ତି। ହଁ, ତାକୁ ଦେଖିକି ଆପଣମାନେ ଗଣନା କରୁଛନ୍ତି। ଜ୍ୟୋତିଷମାନେ କ'ଣ
ଆଜ୍ଞା, ହଜାର ହଜାର ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଆପଣ ଯଦି ଭୃଗୁ ସଂହିତା ପଢିବେ
ଶୁଣନ୍ତୁ, ହଜାର ହଜାର ବର୍ଷ ଜ୍ୟୋତିଷ ନୁହଁ, ଜ୍ୟୋତିଷ ନୁହଁ, ଜ୍ୟୋତିର୍ବିଜ୍ଞାନ ସେଟାକୁ କୁହନ୍ତି। ବସଷ୍ଟାଣ୍ଡରେ ବସିଥିବେ, ଛକ ଜାଗାରେ ବସିଥିବେ, ଆପଣ 6ଟା ପିଲା ହବ, 3ଟା ବାହା ହବ, କାଲି ସକାଳେ ତାକୁ ତା ଘରେ ଶନି ପଶିବ, ଏଇ ବିଷୟ କୁହନ୍ତୁ।
ନା।
ଆପଣ ସେଟାକୁ ବୁଝାନ୍ତୁ।
ଆପଣ ଶୁଣନ୍ତୁ।
ଜ୍ୟୋତିର୍ବିଜ୍ଞାନ ଆଉ ଜ୍ୟୋତିଷ ଭିତରେ ତଫାତ ଅଛି।
କଣ ଶୁଣନ୍ତୁ।
ଯେଉଁମାନେ ଜାତକରେ ବିଶ୍ୱାସ କରୁଥିବେ ସେମାନଙ୍କ ଭିତରୁ ଅଧିକାଂଶ ଏବେ ଜ୍ୟୋତିଷମାନଙ୍କ ପାଖକୁ ଯାଉଛନ୍ତି ଗତ କିଛି ଦିନ ଭିତରେ। ଆପଣ ଜାଣିଛନ୍ତି, ନିକଟରେ ଶନି ଚଳନ ହେଲା, ଯାହାକୁ ସବୁ ଟିଭି ଚ୍ୟାନେଲ ବଡ଼ ଆକାରରେ ଦେଖେଇଲେ। ଆମେ ମଧ୍ୟ ଏ ଷ୍ଟୁଡ଼ିଓରେ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ମୀନ ରାଶିରେ ଶନି ଚଳନ, କେଉଁ ରାଶିରେ ଭଲ ହେବ, କେଉଁ ରାଶିରେ ଖରାପ ହେବ, ଏହାକୁ ନେଇ ବଡ଼ ଧରଣର ବିତର୍କ ଚାଲିଲା। ଏବେର ଖବର ଅନୁସାରେ ଜ୍ୟୋତିଷମାନଙ୍କ ପାଖରେ ପ୍ରବଳ ଭିଡ଼ ହେଉଛି। ଜ୍ୟୋତିଷମାନେ ବିଭିନ୍ନ ପ୍ରକାରର ଷ୍ଟୋନ୍ ଦେଉଛନ୍ତି, ବିଭିନ୍ନ ପ୍ରକାରର ପୂଜା କରିବା ପାଇଁ କହୁଛନ୍ତି। ଶନି ଚଳନର ପ୍ରଭାବରେ ଆପଣଙ୍କର ଜୀବନର ଧାରା ପ୍ରଭାବିତ ହେବ, ଆପଣଙ୍କର ଆକ୍ସିଡେଣ୍ଟ ହେଇପାରେ, ଆପଣ ଅସୁବିଧାରେ ପଡ଼ିପାରନ୍ତି, ଆପଣ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି। କାରଣ ଶନିକୁ ଆମେ ଭାବୁ ଯେ ଶନି ଆସିଲା ମାନେ ବିପଦ ଆସେ। ନବ ଦାସଙ୍କର ଶନି ପଡ଼ିଥିଲା ବୋଲି ଆମେ ଜାଣିଛେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଲା ବୋଲି ଅନେକ କହନ୍ତି। ସତ ମିଛ ଏହାର ପରୀକ୍ଷା ଏପର୍ଯ୍ୟନ୍ତ ହେଇପାରିନି। ଦେବେନ୍ଦ୍ର ସୁତାରଙ୍କୁ ଆପଣ ଜାଣିଥିବେ, ଯିଏ ହେତୁବାଦୀ ଭାବରେ ବହୁ ବର୍ଷ ଧରି କାମ କରି ଆସୁଛନ୍ତି, ଯାହାଙ୍କର ଏ ଶନି ଗ୍ରହଙ୍କ ଉପରେ ବିଶ୍ୱାସ ନାହିଁ, ଜାତକ ଉପରେ ବିଶ୍ୱାସ ନାହିଁ, ଗ୍ରହ ଚଳନ ହୁଏ ବୋଲି ବିଶ୍ୱାସ ନାହିଁ। ତେଣୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନ, ପ୍ରଫୁଲ୍ଲ ବାବୁ ଏମଟେକ୍ ସାଇନ୍ସ ପଢ଼ିଛନ୍ତି ଏବଂ ସେ ଜଣେ ନ୍ୟୁମରୋଲୋଜିଷ୍ଟ, ଅର୍ଥାତ୍ ଅଙ୍କ ଜ୍ୟୋତିଷ। ଜ୍ୟୋତିଷ ଶାସ୍ତ୍ରରେ ତାଙ୍କର ପ୍ରବଳ ବିଶ୍ୱାସ। ଆକୁରେଟଲି ସେ କହିବେ, କ୍ଲେମ୍ କରନ୍ତି ଯେ ମୁଁ କହିଦେବି ଆପଣଙ୍କ ଭାଗ୍ୟରେ କ'ଣ ଘଟିବ। ସୁତାର ବାବୁ, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରୁଛି ଯେ ଆପଣଙ୍କର କିଛି ରାଶି ଅଛି ନା ନାହିଁ?
ନାଇଁ, ମୋର କିଛି ରାଶି ଫାଶି ନାହିଁ।
ଜନ୍ମ ତାରିଖ, କେତେବେଳେ ଜନ୍ମ ହେଇଥିଲେ?
ସେଟା ବି ବାପା ମା ମାନେ ଯାହା କହିଛନ୍ତି ସେ ଅନୁସାରେ ଜନ୍ମ ତାରିଖଟା ଅଛି। ଆଉ ରାଶି, ନକ୍ଷତ୍ର, ଜାତକ ଏସବୁ ଗୁଡ଼ିକ ନାହିଁ।
ଆପଣଙ୍କ ଘରେ ଠାକୁର ପୂଜା ହୁଏ ନା ନାହିଁ?
ନାଇଁ, ଆମ ଘରେ ଠାକୁର ପୂଜା କିଛି ହୁଏନି।
ବାପା କରୁଥିଲେ ନା ନାହିଁ? ବାପା ମା ତ କରୁଥିବେ, ବାପା ମା ପୂଜା କିଛି କରୁଥିବେ?
ହଁ, ବାପା ମା କରୁଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମମାନଙ୍କ ପିରିୟଡ଼ରେ ନାହିଁ। ବିଶେଷ କରି ଆମେ କୌଣସି ପୂଜାପୂଜି ବା ଏ ଧାର୍ମିକ ଅନୁଷ୍ଠାନ କିଛି କରୁନି।
ତ ଶନିର ପ୍ରଭାବରୁ ଆପଣ ମୁକ୍ତ ବୋଲି ଆପଣ ଗ୍ୟାରେଣ୍ଟିର ସହିତ କହୁଛନ୍ତି?
ଶନିଙ୍କର କିଛି ପ୍ରଭାବ ନାହିଁ।
ଶନିଙ୍କର ଚଳନ ହେଲା କେଉଁ ବସଷ୍ଟାଣ୍ଡରେ ଶନି ଅଟକି ଯାଇନଥିଲେ ଚଳନ ହେଲା। ଶନି ଯେମିତି ଚାଲୁଛନ୍ତି, ସବୁ ସମୟରେ ଚାଲୁଛନ୍ତି। ଆଉ ଏଠି ଆ ଘରେ ତା ଘରେ ଭାରତ ବର୍ଷରେ ପଶୁଛନ୍ତି କି ଆମେରିକା ଫାମେରିକା ଯାଇକି ଯଦି ଆ ଘରେ ତା ଘରେ ପଶିଲେ, ସେଠି ନ ପଶିକି ଏଠି କାହିଁ ପଶୁଛନ୍ତି? ତେଣୁ ଶନି ଗୋଟେ ଗ୍ରହ। ଗ୍ରହ ଗୁଡ଼ିକ ଗୋଟିଏ ନିର୍ଜୀବ ପଦାର୍ଥ, ତାର କୌଣସି ଜୀବନ ନାହିଁ, ନିର୍ଜୀବ ପଦାର୍ଥ। ଯେମିତି ଆମର ପୃଥିବୀ ଗୋଟେ ଗ୍ରହ, ଏଟା ବାଲି, ମାଟି, ପଥର, କେଉଁ ଗ୍ରହଟା ଲାଭା, କେଉଁଟା ଗ୍ୟାସୀୟ ପିଣ୍ଡ, ଏଇଭଳି ଭାବରେ ଗଠିତ। ତାକୁ ଆମେ ଭାବି ନେଉଛୁ, ତାପରେ ଦେବତ୍ୱ ଆରୋପ କରିଦେଉଛୁ। ତାଙ୍କୁ ଆମେ କହୁଛୁ କି ଶନି ଗୋଟେ ଲେଙ୍ଗଡ଼ା ଗ୍ରହ, ସେ ଛୋଟା ବୋଲି, ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ବୋଲି କୁହାଯାଉଛି ଏବଂ ତାକୁ ଦେବତ୍ୱ ଆରୋପ କରିଦେଉଛୁ। ଶନି କେତେ ଦୂରରେ ରହିଲାଣି? ଆମ ରିଙ୍ଗ ରୋଡ଼ରେ ଗୋଟେ ଛୋଟିଆ 6 ଇଞ୍ଚର ମୂର୍ତ୍ତି ବସେଇକି ଗୋଟିଏ ଲୁହା କଣ୍ଟା ଆଉ 250 ଗ୍ରାମ ତେଲ ଏଠି ଦେଇଦେଲେ ଶନି ମାନେ ତାଙ୍କୁ ବର ଦେବେ ଏବଂ ତାଙ୍କ ପ୍ରତି ଦୟା କରିବେ ଏବଂ ତାଙ୍କର ସବୁ କାମନା ପୂର୍ଣ୍ଣ କରିବେ ବୋଲି ଆମର ଧାରଣା ଅଛି। ଶନି ଯାଇକି କେଉଁ ଜାଗାରେ ଅଛି, ଆମର ଧାରଣା ଏଇଆ ଶନିକୁ ନେଇକି। ଶନି ଗୋଟେ ଗ୍ରହ। ସାଧାରଣତଃ ଗ୍ରହମାନେ ହେଉଛନ୍ତି ନିର୍ଜୀବ ଏବଂ ସେମାନଙ୍କର କିଛି ତାଙ୍କ ଉପରେ ଦେବତ୍ୱ ଆରୋପ କରିବା ଏଗୁଡ଼ିକ ଠିକ୍ ନୁହେଁ, ଏଗୁଡ଼ିକ ଭ୍ରାନ୍ତ ବିଶ୍ୱାସ ଏବଂ ଏଇଆ କହିକି ଆମେ ତାଙ୍କୁ
କିନ୍ତୁ ବେଳେବେଳେ ଏମିତି ହୁଏ ସୁତାର ବାବୁ ଯେ ଶନି ଦଶା ପଡ଼ିଥିଲେ ବହୁତ ଲୋକଙ୍କର ବହୁ ପ୍ରକାର ସମସ୍ୟା ହୁଏ। ଦେଖିଲା ବେଳକୁ ଜଣାପଡ଼ିବ ରାଶିରେ ଶନି ଚାଲୁଛନ୍ତି।
ସେମିତି କିଛି ଦଶା ପଡ଼େନି। ଆମେ ତାଙ୍କୁ କହିକି ତାଙ୍କ ମନ ଭିତରେ ଗୋଟେ ଭୁଲ ଧାରଣା ସୃଷ୍ଟି କରୁ ଏବଂ ସେଇଥିପାଇଁ ତାର କେମିତି କ'ଣ ସେ ଦଶା କଟିବ, ସେଥିପାଇଁ କିଛି ପଇସା ଉପାର୍ଜନ ପାଇଁ ଆମେ ଗୋଟେ ମାଧ୍ୟମ ବାଛିଥାଉ। ଦେଖନ୍ତୁ, ଶନି କ'ଣ ଦଶା ପଡ଼ିବ କହିଲେ, ଯଦି ପଡ଼ୁଥାନ୍ତା ତାହେଲେ ପୃଥିବୀ ସାରା ତ ଚାରିଆଡ଼େ ପଡ଼ୁଥାନ୍ତା ଶନି ଦଶା। ତେଣୁ କେହି ଶନି କି କୌଣସି ଗ୍ରହ ଆମ ଉପରେ ସେମିତି କିଛି ପ୍ରଭାବ ପକାନ୍ତି ନାହିଁ, ବାଛି ବାଛି କିଣି କାହା ଉପରେ ପକାନ୍ତି ନାହିଁ। ଆପଣ ଦେଖନ୍ତୁ, ଗୋଟେ ସାଧାରଣତଃ ମାଧ୍ୟାକର୍ଷଣ ଶକ୍ତି ବା ଏଇଭଳି କିଛି ଯେଉଁ ଶକ୍ତି ଅଛି, ତାହା ମଣିଷ ଉପରେ ନଗଣ୍ୟତମ ପ୍ରଭାବ ପକାଇଥାଏ। ସେମିତି କିଛି କୌଣସି ପକାଇଥାଏ ଏବଂ ସମାନ ଭାବରେ ସବୁ ମଣିଷଙ୍କ ଉପରେ ପ୍ରଭାବ ପକାଇଥାଏ। ଗରମ ହେଲେ ସମସ୍ତଙ୍କ ଉପରେ ପ୍ରଭାବ ପକାଇବ, ଯଦି ଶୀତ ହେବ ସମସ୍ତଙ୍କ ଉପରେ ସମାନ ପ୍ରଭାବ ପକାଉଛି। ରାମା ସାମା ଦାମାକୁ ବାଛିକିଣି ତୁମ ଉପରେ ଶନି ଗ୍ରହର କୋପ ଅଛି ବୋଲି ପକାଇବ, ସେଇଟା ହେଉଛି ଭ୍ରାନ୍ତ ଧାରଣା ଏବଂ ଆମେ ତାକୁ ବର୍ତ୍ତମାନ ବିଜନେସ୍ ମଡ଼େଲ କରିସାରିଲେଣି ଏବଂ ତାଙ୍କୁ ଏକ୍ସପ୍ଲୋଇଟ୍ କରି ସାଧାରଣ ଲୋକଙ୍କୁ କିଛି ବେପାର କରିବା ପାଇଁ ଏସବୁ ଚକ୍ରାନ୍ତ ଚାଲିଛି। ସେମିତି କିଛି ଗୋଟେ ହୁଏନି।
ପ୍ରଫୁଲ୍ଲ ବାବୁ, କିଛି କୋଶ୍ଚିନ୍ ପଚାରିବେ କି ଆପଣ ସୁତାର ବାବୁ?
ସୁତାର ବାବୁ ଯୋଉ କହିଲେ ଯୋଉଟା ପ୍ରଥମେ, ତାର ମୁଁ ଠିକ୍ ଅଛି, ଆନ୍ସର ଦେବା ପୂର୍ବରୁ କୋଶ୍ଚିନ୍ ପଚାରିଦେବି। ସାର୍ ଯୋଉ କହିଲେ ଯେ ଶନି ଗୋଟେ ନିର୍ଜୀବ, ନିର୍ଜୀବର କିଛି ପ୍ରଭାବ ରହିବ ନାହିଁ। ଆପଣ ଯଦି ଗୀତା ପଢ଼ିଥିବେ, ଯଦି ଗୀତାକୁ ଯଦି ବିଶ୍ୱାସ କରୁଥିବେ ତ ଠିକ୍ କଥା, ଯଦି ବିଶ୍ୱାସ ବି ନ କରନ୍ତି ବି ତ ସାଇନ୍ସ ବି କହୁଛି ଯେ ଆମର ଯେଉଁ ଶରୀରଟା ସୃଷ୍ଟି ହେଇଛି, ଏଇଟା ପଞ୍ଚଭୂତର ସୃଷ୍ଟି, ସମସ୍ତେ ଜାଣିଛନ୍ତି, ଏଥିରେ କାହାର ଦ୍ୱିମତ ନାହିଁ। ସୁତାର ସାରଙ୍କର ବି ଦ୍ୱିମତ ନଥିବ। ତ ପଞ୍ଚଭୂତ ଅଛି, ଯେଉଁଟା ଆମର ଜଳ ହେଲା, ଅଗ୍ନି ହେଲା, ବାୟୁ ହେଲା, ବା ଆମର ମୃତ୍ତିକା ହେଲା ବା ଭୂ ହେଲା, ଏସବୁ ତ ନିର୍ଜୀବ। ତ ଆର କ'ଣ ପ୍ରଭାବ ଶରୀର ଉପରେ ପଡ଼ୁନି? ନିର୍ଜୀବ ଯଦି ଶନି ଯଦି ନିର୍ଜୀବ, ତାହେଲେ ତ ମାଟି ବି ତ ନିର୍ଜୀବ ନା। ତ ମାଟିର ପ୍ରଭାବଟା ଆପଣଙ୍କ ଦେହରେ କ'ଣ ନାହିଁ? ଆପଣଙ୍କ ଦେହରେ ପରା ସେ 70% ଜଳ ଅଛି। ଯେଉଁ 70% ଜଳ ଅର୍ଥରେ ଅଛି, ସେଇ 70% ଜଳ ଆମ ଶରୀରରେ ବି ଅଛି।
ତେଣୁ ଶନି ନିର୍ଜୀବ ନୁହନ୍ତି?
ନିର୍ଜୀବ ହଉ ତ ସଜୀବ ହଉ, ସମସ୍ତଙ୍କର ଗୋଟେ ଇନଫ୍ଲୁଏନ୍ସ ଅଛି।
ଶନି ନିର୍ଜୀବ ନା ସଜୀବ?
ନାଇଁ, ଡେଫିନେଟଲି ନିର୍ଜୀବ। ମୁଁ ଯଦି ସାଇନ୍ସ ଭାଷାରେ କହିବି, ନିର୍ଜୀବ। ସେ ଗୋଟେ ଗ୍ୟାସିୟସ୍ ପ୍ଲାନେଟ୍, ତାର ଜୀବନ ବୋଲି କିଛି ନାହିଁ, କିନ୍ତୁ ଇନଫ୍ଲୁଏନ୍ସ ଅଛି ସମସ୍ତଙ୍କର। ନିର୍ଜୀବ ହଉ, ସଜୀବ ହଉ, ସମସ୍ତଙ୍କର ଇନଫ୍ଲୁଏନ୍ସ ଅଛି।
ସେ ସାର୍ କହୁଥିଲେ ଯେ କଳା ଯଦି ଲଗାଯାଏ, ତେଲ ପକାଯାଏ, ତାହେଲେ ଶନି କେମିତି ସନ୍ତୁଷ୍ଟ?
ମୁଁ ଆନ୍ସରଟା ଦଉଛି। ମୁଁ ସାର୍ଙ୍କୁ ପଚାରୁଛି ଯେ ଆପଣଙ୍କର ଏମିତି କିଛି ଯେଉଁ ଇନଫ୍ଲୁଏନ୍ସ ଅଛି, ଯଦ୍ୱାରା ଆପଣ ଇଫେକ୍ଟ ହେଉଛନ୍ତି, ସମସ୍ତେ କ'ଣ ସଜୀବ ଦ୍ୱାରା ଆପଣ ହେଉଛନ୍ତି? ଆପଣଙ୍କ ଘରେ ଯଦି ଲାଇଟ୍ ପଳେଇବ, ଲାଇଟ୍ ତ ଗୋଟେ ନିର୍ଜୀବ, ଆପଣଙ୍କ କ'ଣ ଅଲଗା ଇନଫ୍ଲୁଏନ୍ସ ହେଉନି? ବିନା ଇଣ୍ଟରନେଟ୍ରେ ଆପଣଙ୍କ କ'ଣ ଇନଫ୍ଲୁଏନ୍ସ ହେଉନି? ବିନା ଲାଇଟ୍ରେ ଅନ୍ଧାର ରହିଲେ ଆପଣଙ୍କ ଅଲଗା ଇନଫ୍ଲୁଏନ୍ସ ହେଉନି? ମାଇଣ୍ଡ ସେଟ୍ରେ ଅଲଗା ପରିବର୍ତ୍ତନ ହେଉନି? ମୁଁ ଆପଣଙ୍କୁ ପଚାରୁଛି, ଆପଣ ଆନ୍ସରଟା ଦିଅନ୍ତୁ।
ହଁ।
ଦେଖନ୍ତୁ।
ନିର୍ଜୀବରେ ଆପଣ ଯଦି କହିଲେ ନିର୍ଜୀବରେ ପରିବର୍ତ୍ତନ ହେବନି।
ଲାଇଟ୍ ପଳେଇବା ସ୍ୱାଭାବିକ ଭାବରେ ପ୍ରଭାବ ପକାଇବ। ଇଣ୍ଟରନେଟ୍ ଚାଲିଗଲେ, ଆମେ ଯଦି ଇଣ୍ଟରନେଟ୍ ୟୁଜ୍ କରୁଛୁ, ତାର ପ୍ରଭାବ ପକାଇବ।
ଏସବୁ ତ ନିର୍ଜୀବ।
ଏସବୁ ନିର୍ଜୀବ ହେଇପାରେ, କିନ୍ତୁ ଶନି ଯେତେ ଦୂରରେ ରହିଛି, ସାଧାରଣ ମଣିଷ ପାଖରେ ଲାଇଟ୍ ଚାଲିଯିବା ବା ଇଣ୍ଟରନେଟ୍ ଭଳି ତାର କୌଣସି ପ୍ରଭାବ ନାହିଁ। ଯଦି କୌଣସି ପ୍ରଭାବ ବି ଥାଏ, ଯେମିତି ମ୍ୟାଗ୍ନେଟିକ୍ ରେଡ଼ିଏସନ୍ ହେଉଛି, ମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଶନି ବା ମଙ୍ଗଳ ପାଖରୁ ଯେତିକି ଆସୁଛି, ଆମେ ଘରେ ବ୍ୟବହାର କରୁଥିବା ଯେଉଁ ଏୟାର କଣ୍ଡିସନର ବା ଯେଉଁ ଟେଲିଭିଜନ, ମୋବାଇଲ ଫୋନ୍, ତାଠାରୁ ବହୁତ କମ୍, ବହୁତ ନେଗ୍ଲିଜେନ୍ସି। ତେଣୁ ତାର କୌଣସି ପ୍ରଭାବ ଗ୍ରହ ନକ୍ଷତ୍ରର ସାଧାରଣ ମଣିଷ ଉପରେ ପ୍ରଭାବ ପକାଏ ନାହିଁ।
ନାଇଁ ସାର୍, ଯୋଉଟା ଏଇଟା ତ ଗୋଟେ କହିଲେ, ତାପରେ ଗୋଟେ କହିଥିଲେ ଯେ ଆପଣ ତ କହିଲେ ଏୟାର କଣ୍ଡିସନ ହଉ ବା ଲାଇଟ୍ ହଉ, ଏଇଟା ମୁଁ ଗୋଟେ ଆଜ୍ଞା ଗୋଟେ ଘରର ଇଏ ପାଇଁ କହିଲି। ଶନି ଗୋଟେ ମାନେ ପୃଥିବୀଠୁ ଲକ୍ଷ ଲକ୍ଷ ଗୁଣରେ ବଡ଼। ଯେତେବେଳେ ଶନି ଚଳନ ହୁଏ ଗୋଟେ ରାଶିକୁ, ତା ଯଦି ତାର ଯଦି ସେଇ ଆଙ୍ଗେଲ ଯଦି ମାନେ ଆମର ଗ୍ରହ ଗୁଡ଼ାକ ରହିଲେ, ସବୁ ଗ୍ରହକୁ ସେ ଇନଫ୍ଲୁଏନ୍ସ କରିଦେବ। ଯେମିତି ଆପଣ ଦେଖନ୍ତୁ, ଯଦି କିଛି ମେଟୋରଏଡ୍ସ ଆସୁଛି ନା ପୃଥିବୀ ଆଡ଼କୁ, ତ ବୃହସ୍ପତି ତାକୁ ଟାଣିଦିଏ, ଯାକୁ ଆମେ ଜୁପିଟର କହୁ, ସେ ଟାଣିଦିଏ। କାହିଁ ଟାଣିଦିଏ? ତାର ଗ୍ରାଭିଟେସନାଲ ଫୋର୍ସ ବହୁତ ଅଧିକ। ସେଥିପାଇଁ ଶନିରେ ବି ବହୁତ ଅଧିକ ଅଛି ଗ୍ରାଭିଟେସନାଲ ଫୋର୍ସ। ସେ ଅନ୍ୟ ଗ୍ରହମାନଙ୍କୁ ସେ ଗୋଟେ କ'ଣ କରେ, ଇନଫ୍ଲୁଏନ୍ସ କରିଦିଏ। ତ ସେ ଦୃଷ୍ଟିରୁ ଶନିକୁ ଡରିବାର କାରଣ ହେଉଛି ଏଇଟା ଯେ ଶନି ସମସ୍ତଙ୍କୁ ସେ ଗୋଟେ ଇନଫ୍ଲୁଏନ୍ସ କରି ରଖିଦିଏ, ସବୁ ଯେତିକି ପ୍ଲାନେଟ୍ସ ଅଛନ୍ତି। ତ ତା ଥ୍ରୁରେ ଯେତିକି ବି ସବୁ ଆମର ଗ୍ରହମାନଙ୍କର ଯେଉଁ ରେଡ଼ିଏସନ୍ ହୁଏ, ପଜିଟିଭ୍ ରେଡ଼ିଏସନ୍ ଯାହା ବି ହୁଏ, ସେଇଟା ଆମକୁ ପଡ଼େ ନାହିଁ। ସେଥିପାଇଁ ଆମେ କହୁ ଯେ ଶନି ଆସିଲା ପରେ ଆମକୁ ଟିକେ ନେଗେଟିଭ୍ ଇମ୍ପାକ୍ଟ ହୁଏ। ତ ଏମିତି କିଛି ନାହିଁ।
ନେଗେଟିଭ ଇମ୍ପାକ୍ଟ କାହିଁକି?
ଶନି ନେଗେଟିଭ୍ ଇମ୍ପାକ୍ଟ ଏଥିପାଇଁ ହୁଏ, ଗ୍ରହମାନଙ୍କର ଯେଉଁ ମୁଭମେଣ୍ଟ ହେବା ଫଳରେ ଯେଉଁ ପ୍ରକାର ଫ୍ରିକ୍ୱେନ୍ସି ଗ୍ରହଠୁ ଆସେ, ଯେଉଁ ଲାଇଟ୍, ଯେଉଁ ଜ୍ୟୋତି ଯେଉଁ ଗ୍ରହଠୁ ଆସେ, ସେଇଟା ଆମକୁ ଶନିର ବଳୟ ଭିତରେ ରହିଗଲା ପରେ ସେଇଟା ଆସେ ନାହିଁ। ତା ଇମ୍ପାକ୍ଟଟା ଶୁକ୍ରର ଆସେ ନାହିଁ, ବୁଧର ଆସେ ନାହିଁ, ଗୁଡ଼ାଏ ପ୍ଲାନେଟ୍ ଅଛନ୍ତି, ମଙ୍ଗଳର ଆସେ ନାହିଁ, ଯଦି ଶନି ତାଙ୍କୁ ଅଟକାଇ ଦେବ। ଶନି ଗୋଟେ ବହୁତ ବଡ଼ ଏଲିମେଣ୍ଟ ଆଜ୍ଞା, ସେ ପୁରା ସ୍ଲୋରେ ବୁଲେ। ତ ସେ ସ୍ଲୋ, ତାର ସ୍ଲୋନେସଟା ହିଁ ଲେଜି କରେଇଦେବ ଆମକୁ। ସେଥିପାଇଁ ଆମେ କହୁଛେ ଶନି ଆସିଲା ପରେ ଆମ ଭିତରେ ଲେଜି ଆସିବ। ଶନି ଆସିଲା ପରେ ଅଳସୁଆ ହେଇଯିବା। ବା ଅଳସୁଆ ମାନେ କ'ଣ? ଯେହେତୁ ଆମର କାମ କରିବା ଶକ୍ତି କମିଯିବ, ୱାର୍କ ଡନ୍ କମିଯିବ, ଆମକୁ ଗୋଟେ ଲେସ୍ ଏନର୍ଜି ଫିଲ୍ ହୁଏ। ତ ସେଥିପାଇଁ ଶନିଙ୍କ ଚଳନଟା ଆମକୁ ଗୋଟେ ଇମ୍ପାକ୍ଟ କରେ।
ଦେଖନ୍ତୁ, ମୁଁ ତ କହୁଛି କୌଣସି ଗ୍ରହର ସେମିତି କୌଣସି ପ୍ରଭାବ ସାଧାରଣ ମଣିଷ ଉପରେ ନଥାଏ। ତେଣୁ ସେ କୌଣସି ପ୍ରକାର କ୍ଷତି କରେ, ଗ୍ରହ ତାର ଗ୍ରହ ଜାଗାରେ ରହିଛି ଏବଂ ଯଦି ଶନିର ପ୍ରଭାବ ପଡ଼ୁଛି, ଅନ୍ୟ ଗ୍ରହମାନଙ୍କର ବି ପ୍ରଭାବ ଅଛି। ଏବଂ ଯଦି ଗୋଟିଏ ଏଇ ଇଏ ଯେଉଁମାନେ ଜ୍ୟୋତିଷମାନେ କହୁଛନ୍ତି 9ଟି ଗ୍ରହ, ତା ଦେହରୁ ଅନେକ, ତା ଭିତରୁ ରାହୁ କେତୁ ବୋଲି କୌଣସି ଏକ୍ଜିଷ୍ଟାନ୍ସ ନାହିଁ। ଚନ୍ଦ୍ର ଗୋଟେ ଗ୍ରହ ନୁହଁ, ସେଇଟା ଗୋଟେ ଉପଗ୍ରହ। ଯଦି ଏଇ ପୃଥିବୀର ଉପଗ୍ରହଟା ହେଉଛି, ଅନ୍ୟ ଗ୍ରହମାନଙ୍କର ଉପଗ୍ରହ କାହିଁକି ତାର ପ୍ରଭାବ ପଡ଼ୁନାହିଁ? ଏବଂ ୟୁରେନସ୍, ନେପଚୁନ୍ ହଉ, ପ୍ଲାଟୋ ହଉ, ତାର କାହିଁକି ପ୍ରଭାବ ପଡ଼ୁନାହିଁ? ଏଇଟା ଗୋଟିଏ ମାନେ ଗ୍ୟାଲେକ୍ସିର, ଆମ ପାଖରେ ଥିବା ହଜାର ହଜାର ଗ୍ୟାଲେକ୍ସିର ହଜାର ହଜାର କୋଟି କୋଟି ଗ୍ରହ, ତାରା, ନକ୍ଷତ୍ର ଅଛନ୍ତି, ତାର ପ୍ରଭାବ କେମିତି ପଡ଼ୁନାହିଁ? ତେଣୁ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଗୋଟେ କାଳ୍ପନିକ। ଆମେ ଯେଉଁ ରାଶି ନକ୍ଷତ୍ର କରୁଛେ, ଗୋଟେ କାଳ୍ପନିକ ରେଖା ଆମେ କାଟି ଦେଇଛେ, ସେଇ ରେଖାରେ ପ୍ରବେଶ କରୁଛି। ମାନେ ସବୁବେଳେ ତ ଶନି ଚାଲୁଛି ନା, ଗୋଟେ ଜାଗାରେ କେଉଁଠି ବସିଯାଇଛି, ତାର ତେଲ ଖର୍ଚ୍ଚ ସରିଗଲା, ସେ ଗୋଟେ ଜାଗାରେ ରେଷ୍ଟ ନେଇଛି। ଶନି ଯେମିତି ଚାଲିବା କଥା ଚାଲିଛି, ତାର ପ୍ରଭାବ ଏବେ ପ୍ରଭାବ ପଡ଼ିଲା, ଆର ରାଶିରେ ପଡ଼ିବ ନାହିଁ। ଏସବୁ ଭ୍ରାନ୍ତ ଧାରଣା, କୌଣସି ପ୍ରକାର ନାହିଁ। ଆମେ ଗୋଟେ ତାକୁ ଆକଳନ କରିବା ପାଇଁ ବା ତା ସମ୍ପର୍କରେ ଜାଣିବା ପାଇଁ କିଛି କାଳ୍ପନିକ ରେଖା କାଟିଛେ, କିନ୍ତୁ ତାର କୌଣସି ଗ୍ରହର ମଣିଷ ସମାଜ ଉପରେ କୌଣସି ବିନ୍ଦୁମାତ୍ର ମାନେ ପ୍ରଭାବ
ଠିକ ସାର୍ ଯୋଉଟା କହିଲେ, ମୁଁ ଏବେ ମତେ ଟିକେ କହିବାକୁ ଦିଅନ୍ତୁ। ସାର୍ ଯୋଉ କହିଲେ ଯେ ୟୁରାନସ୍, ନେପଚୁନ୍, ପ୍ଲୁଟୋ ଏମାନଙ୍କର ପ୍ରଭାବ ପଡ଼ୁନି, ଆମର ମିଲ୍କି we Galaxy ତ ପ୍ରଚୁର ପରିମାଣର, ବହୁ ପରିମାଣର ଗ୍ରହ ଅଛନ୍ତି, ନକ୍ଷତ୍ର ଅଛନ୍ତି। ସାର୍ ଯୋଉ କହିଲେ ସୂର୍ଯ୍ୟ ତ ଗୋଟେ ଗ୍ରହ ନୁହଁ, ଚନ୍ଦ୍ର ତ ଗୋଟେ ଗ୍ରହ ନୁହଁ। ଶୁଣନ୍ତୁ, ଆମେ କହୁଛେ ସୂର୍ଯ୍ୟଙ୍କୁ ଯେ ସେ ଗୋଟେ ଷ୍ଟାର, କିନ୍ତୁ ବୈଦିକ ହିସାବରେ ଯୋଉ ଯୋଉ ପିଣ୍ଡ ଆମ ଶରୀରକୁ ଇମ୍ପାକ୍ଟ କରେ ତାକୁ ପିଣ୍ଡ କୁହାଯାଏ ବା ଗ୍ରହ କୁହାଯାଏ। ଗ୍ରହ ମାନେ ନୁହଁ ଯେ ସେ ହେଉଛି ଗୋଟେ ପ୍ଲାନେଟ୍। ପ୍ଲାନେଟ୍କୁ ଆମେ ଇଂଲିଶରେ କହିଦେଉଛେ, ଗ୍ରହକୁ ଆମେ ଇଂଲିଶରେ ପ୍ଲାନେଟ୍ କହୁଛେ, ବଟ୍ ଡେଫିନେସନ୍ ଅଲଗା। ପ୍ଲାନେଟ୍ ମାନେ କ'ଣ ତାର ଡେଫିନେସନ୍ ଅଲଗା। ଗ୍ରହ ମାନେ ହେଉଛି ଡାଇରେକ୍ଟଲି ଯିଏ ଆମ ଶରୀର ଉପରେ ମାନେ ଇମ୍ପାକ୍ଟ କରୁଛି, ସେଥିପାଇଁ ଚନ୍ଦ୍ରକୁ ଆମେ ଗ୍ରହ କହୁଛେ। ପ୍ଲାନେଟ୍ କ'ଣ ହେଉଛି? ତାର ରୋଟେସନାଲକୁ ନେଇକରି ପ୍ଲାନେଟ୍ ହେଉଛି। ଆମର ଯେଉଁ ଜୋଡ଼ିଆକ୍ ବେଲ୍ଟ ଅଛି, ସାର୍ ଜାଣିନାହାନ୍ତି ରାଶି ଉପରେ, ସାର୍ ଜାଣିନାହାନ୍ତି ଜ୍ୟୋତିଷଙ୍କ ଉପରେ, ସେ କହିଦେଲେ। ଆମର ଯେଉଁ ଜୋଡ଼ିଆକ୍ ବେଲ୍ଟ ଅଛି, ଯେଉଁ ରାଶି ଅଛି, 12ଟା ରାଶି ଅଛି ଆଉ ଯେଉଁ 27ଟା ନକ୍ଷତ୍ର ଅଛି, ସେତିକି ଭିତରେ ଯେତିକି ଗ୍ରହ ଆସୁଛି ସେତିକି ଗ୍ରହକୁ ହିଁ ନେଇକି ଆମେ ଆକଳନ କରିଛେ। ରାହୁ ଆଉ କେତୁ ଗ୍ରହ ନୁହେଁ, ଏଇଟା ମୁଁ ମାନୁଛି। କିଏ କହୁନାହାନ୍ତି ରାହୁ କେତୁ ମାନେ ସେଇଟା ଛାୟା ଗ୍ରହ, ସମସ୍ତେ ଜାଣିଛନ୍ତି। ସେଇଟା ଏମିତି ଗୋଟେ ପିଣ୍ଡ ନୁହଁ, ସେ ଛାୟା ଗ୍ରହ। ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲେ, ପୃଥିବୀ ନାଇଁ, କାଳ୍ପରେଖା କେମିତି କାଳ୍ପନିକ?
କହୁଛନ୍ତି ସବୁ କାଳ୍ପନିକ ରେଖା।
ସବୁ ତ ଗ୍ରହ ବୁଲୁଛି, ସବୁ ଭିଜିବଲ୍ ଗ୍ରହ ଗୁଡ଼ାକ ସବୁ। ଯେତିକି ଯୋଉ 9ଟା 7ଟା ଗ୍ରହ ଅଛି, ଏକ୍ସକ୍ଲୁଡ଼ିଂ ମାନେ ଆମେ ଯଦି ଛାଡ଼ିଦେବା ରାହୁ ଆଉ କେତୁକୁ, ବାକି ଅଲ୍ ଆର୍ ଭିଜିବଲ୍ ପ୍ଲାନେଟ୍ସ। ଆପଣ ଟେଲିସ୍କୋପରେ ଦେଖିପାରିବେ, ବାକି ସବୁ ଦେଖିବାର ପାରିବେନି, ଏଇଟା ଦେଖିପାରିବେ।
ତ ପ୍ରଫୁଲ୍ଲ, ଆପଣ କଣ କହିପାରିବେ ଶନି ଦଶା ପଡୁଥିବାରୁ ଏଇଆ ହବ ବୋଲି?
ବିଲକୁଲ ସେମିତି ହେଉଛି। ତ ମୁଁ ଆପଣଙ୍କୁ କହିଥିଲି କିଛି ଦିନ ପୂର୍ବରୁ, ମୁଁ କହି ସରି ଆଉ ସାର୍, ମୁଁ କହିଥିଲି କିଛି ଦିନ ପୂର୍ବରୁ ଯେ ଶନି ଦଶା ଆରମ୍ଭ ହେଲେ ଦେଶ ବିଦେଶ ଭିତରେ ଆମର ଯେଉଁ ଶତ୍ରୁ ଏସବୁ ଆରମ୍ଭ ହେବ। ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଟ୍ରମ୍ପ ଯେଉଁ ପ୍ରକାର ଏବେ ସବୁ ଯେଉଁ ପେନାଲ୍ଟି ଇଏ କରୁଛନ୍ତି, ମାନେ 50%। ବିଲକୁଲ। ସେ ପ୍ରଭାବ ଆସେ।
ସେଇଭଳି କଣ ଆଗରୁ କିଛି ହଉନଥିଲା?
ନା, ହଉଥିଲା।
ଏସବୁ ଭୁଲ ଧାରଣା।
ନା।
ଶନି ଆସିଗଲେ ବୋଲି ଟ୍ରମ୍ପ ଟ୍ୟାକ୍ସ ବଢେଇବେ, ଦରଦାମ କମିଯିବ।
ନା, ଶନି ହଉଛି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ପରା।
ଏସବୁ ବିଭ୍ରାନ୍ତିକର।
ଶୁଣନ୍ତୁ।
ଶୁଣନ୍ତୁ, ସେଇଟା ଶନି ବୋଲି ଅନ୍ୟ ଦେଶମାନଙ୍କରେ ଏ ଶନି ଚଳନ କଣ ଗ୍ରହ ଚଳନ ସେ ବିଶ୍ୱାସ କରନ୍ତି।
କିଏ କହିଲା? ସମସ୍ତେ ବିଶ୍ୱାସ କରନ୍ତି।
ମୋଟେ ବିଶ୍ୱାସ କରନ୍ତି।
ଚାଇନାରେ ତ ପୁରା ବିଶ୍ୱାସ କରନ୍ତି। ଆପଣ ତ କିଏ କହିଲା?
କିଛି ଚାଇନାରେ ମୋଟେ ସେସବୁ କଥା ନାହିଁ।
ଚାଇନାରେ ନ୍ୟୁମରୋଲୋଜି, ଚାଇନା ଦେଖନ୍ତୁ।
ମୋଟେ ନାହିଁ।
ମୁଁ କହୁଛି ଶୁଣନ୍ତୁ, ଚାଇନାରେ ସେମାନେ 8 ନମ୍ବରଟାକୁ ବହୁତ ମାନେ ମାନନ୍ତି, ସେମାନେ ଗୋଟେ ଶୁଭ ବୋଲି।
ସେ କଣ କିଏ ମାନିଲା?
ଆପଣ ଅଲିମ୍ପିକ୍ସ ଦେଖନ୍ତୁ, ଚାଇନା ଅଲିମ୍ପିକ୍ସ 2008ରେ ହେଇଥିଲା ବେଜିଂ ଅଲିମ୍ପିକ୍ସ।
ସେମାନଙ୍କ ସଂଖ୍ୟା ଏଠି ବିଲେଇ ଚାଲିଗଲେ ବି ମାନନ୍ତି। ସମସ୍ତେ ମାନିବେ କି?
ଆପଣ 2000 ଆପଣ ଚାଇନା ଦେଖନ୍ତୁ, ଯୋଉଟା କମ୍ୟୁନିଷ୍ଟ ପାର୍ଟି, ପିଓରଲି କମ୍ୟୁନିଷ୍ଟ, ସେମାନେ ମାନନ୍ତିନି, ସେମାନେ ପୁରା ମାନେ କର୍ମକୁ ହିଁ ମାନନ୍ତି, ଭଗବାନ ତାଙ୍କର କେହି ଭଗବାନ ନାହାନ୍ତି।
ସମସ୍ତେ ମାନିବେ।
ସେମାନେ ତ ପୁରା 8 ନମ୍ବର ମାନୁଛନ୍ତି।
ସେମାନେ ସୁପର ପାୱାର ପାଇଁ ଯାଉଛନ୍ତି, ଆମେରିକା ସହିତ contest କରୁଛନ୍ତି।
କାହିଁକି ନମ୍ବର 8 କୁ ମାନୁଛନ୍ତି, ଇନଫିନିଟି କୁ ମାନୁଛନ୍ତି। ବେଜିଂ ଅଲିମ୍ପିକ୍ସ ଦେଖନ୍ତୁ, ବେଜିଂ ଅଲିମ୍ପିକ୍ସ 2008ରେ ହେଇଥିଲା, 8ଟା ବେଳେ ଶୁରୁ ହେଲା, 8ଟା 8ରେ ଆରମ୍ଭ ହେଲା, 8 ତାରିଖ ଦିନ ଆରମ୍ଭ ହେଲା। କାହିଁକି? ଚାଇନା ପିଓରଲି ମାନୁଛି ଏସବୁକୁ। ଆମେ ଚାଇନାଠୁ ଶିଖିକିରି କିଛି ସେମାନେ ଡେଭଲପ କରିଦେଲେ, ସେମାନେ ଆମ ବେଦିକ ଧର୍ମକୁ ନେଇକି ସବୁ କରୁଛନ୍ତି। ଆମେ
ନାଇଁ, ଆମର କେହି ନେଇନାହାନ୍ତି ମ, ସେମିତି ଖାଲି ପ୍ରଚାର କରୁଛନ୍ତି ଆପଣ ଖାଲି ନେଇଗଲେ ବୋଲି।
କିଏ କହିଲା ନେଇନାହାନ୍ତି? ନା।
କୋଉଠି ଥିଲା ଆପଣଙ୍କର ବ୍ୟାଗଟା ନେଇକି ପଳେଇଗଲେ ଚାଇନା ବାଲା?
ଆଚ୍ଛା, ହଁ, ମୁଁ ନାଇଁ, ଚାଇନା ବାଲା ନାଇଁ, ପୁରା ୱାର୍ଲଡ ନେଇଛି ହିନ୍ଦୁ ଧର୍ମର, ବେଦିକ ଧର୍ମର।
କେହି ନେଇନାହାନ୍ତି। ଆପଣ ଏଇ ଯୋଉ ପଛୁଆ ଟାଣୁଛନ୍ତି, ଗ୍ରହଟା ତାର ଗ୍ରହ ଜାଗାରେ ରହିଛି।
ନା।
ଆପଣ ଗଛ ମୂଳେ ଗୋଟେ ବସେଇ ଦେଇକି କହିଲେଣି 500 ଗ୍ରାମ ସୋରିଷ ତେଲ ଦିଅ, ଗୋଟେ ଲୁହା କଣ୍ଟା ଦିଅ, ଏଇଟା ଆମକୁ ପଛକୁ ଟାଣୁଛି।
ସ୍କ୍ରୋଡିଙ୍ଗର, ଶୁଣନ୍ତୁ।
କେହି ଆମର ନେଇନାହାନ୍ତି। ସେତେବେଳେ ଯେତେବେଳେ ବିଜ୍ଞାନର କଥା ଚିନ୍ତା କରୁଛନ୍ତି, ରିସର୍ଚ୍ଚର କଥା ଚିନ୍ତା କରୁଛନ୍ତି, ଆମେ ସେତେବେଳେ ଏଇ କଥା ଚିନ୍ତା କରୁଛୁ।
ନ୍ୟୁଟନ ତିନିଟା ଲ ବନେଇଲା ଆଜ୍ଞା। Newton law of motion, first law, second law, third law, ତିନିଟା ଯାକ ଲ ହଁ, ଋଷି କଣାଦଙ୍କର ଆସିଛି।
ସେଟା ଆମ ପାଖରୁ ନେଇଯାଇଛନ୍ତି।
କଣାଦ ଋଷି ତିନିଟା ଯାକ ଲ ବନେଇଛନ୍ତି ବେଗକୁ ନେଇକିରି, ମୋସନକୁ ନେଇ, ଯୋଉଟା F equal to M ଯୋଉଟା କହିଛନ୍ତି।
ଆମେ କଣ କରୁଥିଲେ ସେତେବେଳେ?
ଆମେ ତ ବନେଇଛେ ନା।
ଆମେ ବନେଇ ଦେଇକି ବସିଗଲେ, ସେମାନେ ନେଇଗଲେ।
ହେଇପାରେ। କିଏ କହିଲା? ଶୁଣନ୍ତୁ, ଏଇଟା ମାନେ ଆମେ ମାନୁଛେ ଯେ ଏକ୍ସପେରିମେଣ୍ଟ
ଖାଲି ଆମର ସବୁ ଥିଲା, ସବୁ ନେଇ ପଳେଇଗଲେ।
ନା,
ଆମେ ଏବେ କଣ କରୁଛୁ? ଏବେ କଣ କରୁଛୁ କୁହନ୍ତୁ?
ସାଇଣ୍ଟିଫିକ
ଯୋଉ ଜହ୍ନକୁ ନେଇକିନି ଆମେ ପୂଜା କରୁଛୁ ଭଲ ସୁନ୍ଦର ବର ପାଇବା ପାଇଁ, ସେଥିପାଇଁ 9 ମାସ 10 ମାସ ରହିକି ଆସିଲେଣି, ସେଠି ଖାଲ ଖମାରେ ଭରା।
କିଏ ମନା କରୁଛି? ଏଥିରେ କଣ ଇଣ୍ଡିଆନ ଅବଦାନ ନାହିଁ?
ନାଇଁ, ଆମେ ମନେ ଆମେ ପା କହୁଛୁ ସେଟା ସୁନ୍ଦର ବର ହବ।
ତ ଅସୁବିଧା କଣ ହେଲା?
ଗୋଟେ ଇଏ। ନା, ଅସୁବିଧା ପା ଏଇଆ।
ସାଇଣ୍ଟିଫିକ
ଅସୁବିଧା ଆମର ଏଇଆ, ଆଜି ଜ୍ୟୋତିଷ ମାନେ ପୃଥିବୀ କେନ୍ଦ୍ରିକ ଗଣନା କରୁଛନ୍ତି, ପୃଥିବୀଟା ମଝିରେ। ଆଜି ଏଇଟା ହଉଛି ଅସୁବିଧା। ଆମେ କେତେ ପଛକୁ ଯିବା?
ମୁଁ କହୁ ଶୁଣନ୍ତୁ, ଯେହେତୁ ଲୋକମାନଙ୍କୁ ନେଇକି ଗୋଟେ ଗଣନା କରାହଉଛି, ସେଥିପାଇଁ ଲୋକ ଯେହେତୁ ରହୁଛନ୍ତି ପୃଥିବୀରେ, ପୃଥିବୀକୁ ରିଲେଟିଭ ନେଇ କରାହଉଛି।
1600 ଖ୍ରୀଷ୍ଟାବ୍ଦରୁ କୁହାହେଲାଣି ଯେ ପୃଥିବୀ ବୁଲୁଛି, ସୂର୍ଯ୍ୟ ସ୍ଥିର।
ପୃଥିବୀକୁ ରିଲେଟିଭ ନେଇ କରାହଉଛି।
ସେତେବେଳ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଜ୍ୟୋତିଷ ମାନେ ଗଣନା କରୁଛନ୍ତି ପୃଥିବୀ କେନ୍ଦ୍ରିକ ଭାବରେ।
ନାଇଁ, ପୃଥିବୀ କେନ୍ଦ୍ରିକ ନା, ସାର୍, ଆପଣ ବୁଝୁନାହାନ୍ତି। ଆପଣ ଶୁଣନ୍ତୁ, ଆପଣ ନାଇଁ।
ବୁଝିବି ନାହିଁ କଣ? 1600 ଖ୍ରୀଷ୍ଟାବ୍ଦରୁ ଗଲାଣି, 400 ବର୍ଷ ପରେ ଆପଣ ପୃଥିବୀକୁ କେନ୍ଦ୍ର କରିକିଣି ଜ୍ୟୋତିଷ ଗଣନା କରୁଛନ୍ତି।
ନା, ପ୍ରଥମେ ହିନ୍ଦୁମାନେ ହିଁ କହିଛନ୍ତି, ଆମ ଋଷିମାନେ ହିଁ କହିଛନ୍ତି ଯେ ପୃଥିବୀ ନା, ଶୁଣନ୍ତୁ, ଆପଣ ବେଦିକ, ଆପଣ କ୍ୱେଶ୍ଚିନ୍ ପଚାରିଲେ ଆନ୍ସରଟା ଶୁଣନ୍ତୁ।
ହିନ୍ଦୁ ଧର୍ମ ମୁସଲିମ ଛାଡ଼ନ୍ତୁ।
ଏହି ବେଦିକ ଋଷିମାନେ ହିଁ କହିଛନ୍ତି ଯେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ବୋଲିକିରି। ଆଜ୍ଞା ଶୁଣନ୍ତୁ, କପରନିକସ୍ ତ ପଛେ କହିଲେ।
ଗାଲିଲିଓ ବି ଚୋରି କରି ନେଇଯାଇଥିଲେ
ନା, କିଏ କହିଲା? ଭୂଗୋଳ ଆପଣ ଦେଖନ୍ତୁ, ସଂସ୍କୃତ ୱାର୍ଡ ଭୂଗୋଳ, ଭୂଗୋଳ ମାନେ ଭୂମି ଗୋଲ ବୋଲି ଆମେ ପ୍ରଥମରେ ହିଁ କହିଛେ। ଏଟା 10,000 ବର୍ଷ ତଳର ୱାର୍ଡ ଆଜ୍ଞା, ଆଜିର ନାହିଁ। ଗାଲିଲିଓ ଚୋରି କଣ କରିବେ? ଭୂଗୋଳ ଇଟସେଲ୍ଫ, ଜଗତ ଯାହାର ଗତି ଅଛି, ଯେ ଗତିଶୀଳ, ଜଗତ ଯେ ଗତି କରୁଛି ଆଜ୍ଞା, ଏଟା 5000 ବର୍ଷ ତଳୁ ଡିଫାଇନ୍ ହେଇଛି। ଏଟା ମୁଁ ଗାଲିଲିଓ କଣ, ଗାଲିଲିଓ ତ ଏବେ ନେଇଛନ୍ତି, କୋପରନିକସ୍ ତ ଏବେ କହିଛନ୍ତି 5 ବର୍ଷ ପୂର୍ବରୁ। ତା ଜଗତ ୱାର୍ଡଟା ତ ଇଟସେଲ୍ଫ ଇଣ୍ଡିକେଟ କରୁଛି ଜଗତ ଗତିଶୀଳ।
ଏତେ ପୂର୍ବରୁ ହଉଥିଲା, ବର୍ତ୍ତମାନ ଭୂକେନ୍ଦ୍ରିକ ଗଣନା କାହିଁକି ଜ୍ୟୋତିଷ ମାନେ କରୁଛନ୍ତି?
ଭୂକେନ୍ଦ୍ରିକ ନା, ଆପଣ ନା, ଆପଣ ୟୁରାନସ୍ ପଳଉନାହାନ୍ତି, ଆପଣ ଚନ୍ଦ୍ରକୁ ଯାଆନ୍ତୁ, ଚନ୍ଦ୍ର ହିସାବରେ ଗଣନା ହବ।
ବଦଳଉନାହାନ୍ତି। ୟୁରାନସ୍।
ଆପଣ ପୃଥିବୀରେ ରହୁଛନ୍ତି।
ନାଇଁ, ସେଥିରେ ମୁଁ ଯିବାରେ କଣ ତା ସହିତ ସମ୍ପର୍କ ଅଛି?
ଆପଣ ଯିବାର ମାନେ ମଣିଷମାନେ ଯେହେତୁ ପୃଥିବୀରେ ରହୁଛନ୍ତି।
ମଣିଷ ବା ଗଲେ ଆପଣ ଖୁସି ହଉଛନ୍ତି।
ଆପଣ ବୁଝୁନାହାନ୍ତି।
ଇଣ୍ଡିଆନ ଅରିଜିନର ଗଲା ସେ ଲୋକଟି।
ଆପଣ ବୁଝୁନାହାନ୍ତି ତ, କଳନା କରାହଉଛି ପୃଥିବୀ କେନ୍ଦ୍ରିତ।
ଆପଣ କହୁଛନ୍ତି ପୂଜା କରିକି ଘୁରଉଛନ୍ତି।
ଆଜ୍ଞା, ଶୁଣନ୍ତୁ। କାରଣ ହଉଛି ଏଥି ସାର୍, ସେଟା ମୁଁ ଆନ୍ସର ଦଉଛି। ପୃଥିବୀ କେନ୍ଦ୍ରିତ ଏଥିପାଇଁ କରାହଉଛି, ଆମେ ସମସ୍ତେ ଯେହେତୁ ପୃଥିବୀରେ ବାସ କରୁଛେ, ପୃଥିବୀରେ ଜନ୍ମ ନେଇଛେ, ତ ପୃଥିବୀର ଜନ୍ମସ୍ଥାନକୁ ନେଇକି, ଡେଟ୍ ଅଫ୍ ବାର୍ଥକୁ ନେଇକିରି, ଟାଇମକୁ ନେଇକିରି, ପୃଥିବୀ ପୃଷ୍ଠରେ ସେଇ ସମୟରେ ସେଇ ଜାଗାରେ କଣ କୋଉ କୋଉ ଗ୍ରହର ଜୋଡିଆକ ବେଲ୍ଟ ଯେତିକି ଗ୍ରହ ଅଛି, ନକ୍ଷତ୍ର ଅଛି, କୋଉ ଗ୍ରହର କେତିକି ଡିଗ୍ରୀ ଇମ୍ପାକ୍ଟ ଥିଲା, ତାକୁ ନେଇ କାଲକୁଲେସନ କରାହଉଛି।
ପୃଥିବୀ ଗୋଟେ ଗ୍ରହ ବୋଲି ଜ୍ୟୋତିଷ ମାନୁଛି?
ଗଣନା କରାହଉଛି।
ପୃଥିବୀ ଗ୍ରହର କଣ ଇମ୍ପାକ୍ଟ ଅଛି ଲୋକମାନଙ୍କ ଉପରେ ମାନୁଛି? ପୃଥିବୀର ଯୋଉ ରାଜନୈତିକ, ଅର୍ଥନୈତିକ ବା ସାମାଜିକ ଅବସ୍ଥା ଅଛି, ତାର ପ୍ରଭାବ ମଣିଷ ଉପରେ କଣ ପଡୁଛି, ଜ୍ୟୋତିଷ ତାକୁ ବିଚାର କରେ?
ଆଜ୍ଞା,
ପ୍ରଥମେ ଏଠି ନ ବିଚାର କରିକି ଶନି କୋଉଠି ରହିଲାଣି ସେଠି ବିଚାର କରିବ।
ସେଇଟା ତ impact କରୁଛି।
ଗୋଟେ କଣ୍ଟା ଦେଇଦେବି, 500 ଗ୍ରାମ ତେଲ ଦେଇଦେବି, ମୋର ଶୁଭ ହେଇଯିବ।
ଶୁଣନ୍ତୁ, ନା, ନା। ପୃଥିବୀରେ ଆପଣ ଯୋଉ ରାଜନୈତିକ ଇମ୍ପାକ୍ଟ କରୁଛି, ଇକୋନୋମିକ ଯୋଉ ଇମ୍ପାକ୍ଟ କରୁଛି, ଏ ସବୁ ତ ସେ ଚଳନ ଯୋଗୁଁ ହିଁ ହଉଛି।
ଏସବୁ
ଏଟା କାହିଁ ବୁଝୁନାହାନ୍ତି? ଆପଣ ସବୁଠୁ ସୂକ୍ଷ୍ମ ସ୍ତରରେ ଅଛନ୍ତି, ଲେବଲ ବହୁତ ନିଚ ସ୍ତରରେ ଅଛନ୍ତି। ଆପଣ ଟିକେ ହାୟର ସ୍ତରକୁ ଯାଆନ୍ତୁ।
ହାୟର ସ୍ତର କଣ? ସିଡି ଫିଡି ଦରକାର, ଚଢିକି ଯିବା ପାଇଁ ପଡିବ କଣ?
4D କୁ ଯାଆନ୍ତୁ, 4D କୁ ନା ନାଇଁ, 4D କୁ ଯାଆନ୍ତୁ, ସ୍ପେସ୍ କୁ ଯାଆନ୍ତୁ, ମାସ୍ କୁ ଯାଆନ୍ତୁ, ମ୍ୟାଟର କୁ ଯାଆନ୍ତୁ, ଟାଇମ କୁ ଯାଆନ୍ତୁ।
ଆଉ ସେମିତି ତ କମ ଲୋକ ଯାଇଛନ୍ତି।
ସେତେବେଳେ ଜାଣିବେ।
ଆମେ ତ ଯାଇପାରୁନୁ।
ସେଠି ତ କମ ଲୋକ ଯାଇଛନ୍ତି, ସେ ଛିଡି ଫିଡି ଲଗାନ୍ତୁ, ଆମେ
ସେଇ ସ୍ତରରେ ଭାବନ୍ତୁ। ଆପଣ ଟାଇମ ସ୍ତରରେ ଭାବନ୍ତୁ। ଆପଣ କେବଳ ଏଇ ପୃଥିବୀରେ ରହିକିରି, ଭୁବନେଶ୍ୱର ରହିକିରି, ଏଇଠି ରହିକିରି ପାଣିପାଗ ଭାବିଲେ ହବନି।
ଆମ ଏଇଠି କଥା ଆଗେ ପ୍ରଥମ ଭାବନ୍ତୁ, ତାପରେ ଯୋଉ ଟାଇମ କଥା ଭାବିବେ।
ଏଇଠି କଥା ସାର୍, ଏଇ ରିଲେଟିଭ କୁ ନେଇକି ହିଁ ଟାଇମ ଡିଫାଇନ ହେଇଛି। ଟାଇମ ବି ଯୋଉ ହେଇଛି ନା, ସମୟ ଯୋଉ, ଟାଇମ ମାନେ ସମୟ।
ଆପଣ କହୁନାହାନ୍ତି 500 ଅଧା ଲିଟର ସୋରିଷ ତେଲ ଗୋଟିଏ କଣ୍ଟା ଦେଲେ କେମିତି ଶନି ଆପଣଙ୍କର ମଙ୍ଗଳ କରିବ, ମତେ କୁହନ୍ତୁ।
ସମୟ ମାନେ କାଳ। କାଳ ଗଣନା ହେଇଛି, କାଳ ଶୁଣନ୍ତୁ, ହଁ, ମୁଁ ସାଇନ୍ସ କହୁଛି, ତାପରେ କହିବେ।
କ୍ଲାରିଫାଇ କଲେ।
ମୁଁ କହିବି ସାର୍, କାଳ ଗଣନା, ଆପଣ ଟାଇମ କଥା କହିଲେ, କାଳ ଗଣନାକୁ ନେଇକି ସବୁ ହେଇଛି। କାଳ ସମସ୍ତଙ୍କ ପାଇଁ ଦରକାର ଆଜ୍ଞା। କାଳ ଗୋଟେ ମଣିଷ ପାଇଁ ବି ସମୟ ଟାଇମ ଫ୍ରେମ୍ ଅଛି, ପୃଥିବୀ ପାଇଁ ବି ଟାଇମ ଫ୍ରେମ୍ ଅଛି, ଶନି ପାଇଁ ବି ଟାଇମ ଫ୍ରେମ୍, ସମସ୍ତଙ୍କ ପାଇଁ ଟାଇମ ଫ୍ରେମ୍ ଅଛି। ରିଲେଟିଭ ଟୁ ଅଲଗା ଅଲଗା। ଆପଣ ତ ମଝିରେ ପଚାରିଲେ।
ନାଇଁ, ମୁଁ ତେଲ କଥା ପଚାରୁଛି।
ମୁଁ କହୁଛି।
ସେ ଲୋକଟି ମାଛୁଆ ବଜାରରୁ ଆସି ଲିଙ୍କ ରୋଡରେ କରୁଛି।
ଆରେ ଶୁଣନ୍ତୁ, ବୁଝିଗଲି ସାର୍, ଆପଣ ନା, ଆପଣ ତିନିଥର କହିଲେଣି, ମୁଁ ଆନ୍ସର ଦିଅନ୍ତୁ। ଆପଣ ତିନିଥର କହିଦେଲେଣି।
ହଁ, କୁହନ୍ତୁ, କୁହନ୍ତୁ।
ଆପଣ ତ କହିଲେ ଗୋଟେ ଲୋକକୁ ଗରମ ହେଲେ ସମସ୍ତଙ୍କୁ ଗରମ ହବ। ନା, ଭୁଲ ଧାରଣା। ଏଟା ରିଲେଟିଭ। ଆପଣ ଜ୍ୟୋତିଷ
ମୁଁ ଦି ଚାରି ଜଣ ଲୋକଙ୍କୁ ନେଇକି ନଈ ବାଲିରେ ଖରାରେ ଗଡେଇବି, ସେ ଯୋଉ ବିଛା ରାଶି ବାଲାକୁ ଥଣ୍ଡା ଲାଗିବ?
ନା, ନା, ଗରମ ହବନି ତାକୁ। ଆରେ ସାର୍, ଶୁଣ, ଆପଣ ଶୁଣନ୍ତୁ।
ବିଛା ରାଶି ବାଲାକୁ ଥଣ୍ଡା ଲାଗିବ କି?
ଆରେ ସାର୍, ଆପଣ ମତେ କହିବାକୁ ଦିଅନ୍ତୁ। ଭାବନ୍ତୁ
ନଈ ବାଲିରେ ସମସ୍ତଙ୍କୁ ଗରମ ଲାଗିବ।
ଓହୋ,
ଆପଣ ଯଦି କହିବେ ବିଛା ରାଶି ବାଲାକୁ ଥଣ୍ଡା ଲାଗୁଛି, ତାକୁ ଏସି ଦରକାର ନାହିଁ, କେମିତି ହବ?
ସାର୍, ଶୁଣନ୍ତୁ, ଏଇଟା ସାର୍ ଆପଣ ଯାହା କହୁଛନ୍ତି ରିଲେଟିଭ ମ୍ୟାଟର କହୁଛନ୍ତି। ରିଲେଟିଭ, ଆବସୋଲ୍ୟୁଟ ଦିଟା ଜିନିଷ ଅଛି, ବୁଝନ୍ତୁ ପ୍ରଥମେ। Let me clear. Bhubaneswar ଜଣେ ଆସିଲା ସୁଦାନରୁ ବା ଆଫ୍ରିକାରୁ, ତାକୁ ଲାଗିବ ଯେ ଏଇ ଏପ୍ରିଲ ମାସ 10 ତାରିଖ ଦିନ ତା ଲାଗିବ ଭାଇ ଥଣ୍ଡା ଅଛି ୟାର। ସାର୍ ତ କହୁଛନ୍ତି ଗରମ ହେଇଥିଲା, ଗରମ ଅନୁଭବ ହବନି କାହିଁ? ସେଇଠି ତ ଭାଇ 60 ଡିଗ୍ରୀ ସେ ଅଛି ସୁଦାନରେ, ଆଫ୍ରିକାରେ। ଯଦି ସ୍ୱିଡେନର ଲୋକ ଜଣେ ଆସିବ, ଯଦି ଜଣେ ଫିନଲାଣ୍ଡର ଜଣେ ଆସିବ, ୟୁକେରୁ ଆସିବ, ସେ କହିବ ଯେ ଭାଇ ଏଠି ତ ବହୁତ ଗରମ ହଉଛି। କାହିଁକି? ତାର ସେ ଭାଇ 3 ଡିଗ୍ରୀ 4 ଡିଗ୍ରୀ ରହିବା ଲୋକ ସେ।
ତାହେଲେ ସେଇମାନେ ଯୋଉମାନେ ଆସୁଛନ୍ତି, ତାଙ୍କ ଉପରେ ରାଶିର ପ୍ରଭାବ ପକାନ୍ତୁ, ଆମ ଉପରେ, ମନୋରଞ୍ଜନ ଉପରେ କାହିଁ ପକାଉଛନ୍ତି?
ଏଇଟା ହଉଛି relative। ଏଇଟା ହଉଛି ନା,
ଆମେ ପା ଏଇଠି ରହୁଛୁ, ଆମକୁ ସମାନ ପ୍ରଭାବ ପକାଉଛି। ମନୋରଞ୍ଜନ ବାବୁ ଏସିରେ ରହୁଛନ୍ତି, ମୁଁ ବି ଏସିରେ ରହୁଛି।
ଆଜ୍ଞା, ସମସ୍ତଙ୍କୁ ପ୍ରଭାବ ପଡୁଛି। ତାଙ୍କୁ ତାଙ୍କ ଭଳିଆ ପ୍ରଭାବ ପଡୁଛି, ଆମକୁ ଆମ ଭଳିଆ ପ୍ରଭାବ ପଡୁଛି। ସମସ୍ତେ ସମାନ କାହିଁ ଭାବୁଛନ୍ତି ଆପଣ? ଶୁଣନ୍ତୁ, ସମସ୍ତଙ୍କର ଗ୍ରହ ଅଲଗା ଅଲଗା, ସମସ୍ତଙ୍କର ଟାଇମ ଫ୍ରେମ୍ ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ସମୟରେ ଦେଶ, କାଳ, ପରିସ୍ଥିତି ସମସ୍ତେ ଜନ୍ମ ହେଇଛି। ତିନିଟା ଜିନିଷ ମାନିବାକୁ ପଡିବ: ଦେଶ, କାଳ, ପରିସ୍ଥିତି। କୋଉ ପରିସ୍ଥିତିରେ, କୋଉ ଏନଭାରମେଣ୍ଟରେ କିଏ ଜନ୍ମ ହେଇଛି, କୋଉ କାଳ ମାନେ କୋଉ ସମୟରେ କିଏ ଜନ୍ମ ହେଇଛି।
କ୍ଲାରିଫାଏ କରନ୍ତୁ।
କୋଉଟା କୁହନ୍ତୁ?
କଳା।
ହଁ, କଳା କଥା କହୁଛି। ଆପଣ ତ କହୁଛନ୍ତି ରେମେଡିଆଲ ପାର୍ଟଟା କହିଲେ, ମୁଁ ବୁଝିଗଲି ସାର୍।
କଣ୍ଟା ଦେଲେ କେମିତି?
ଆରେ ସାର୍, ମୁଁ ବୁଝିଗଲି। ଶୁଣନ୍ତୁ, ଆପଣ କେବେ ଶୁଣିଛନ୍ତି ଜ୍ୟୋତିଷ ମାନେ କହିବେ ଯେ ଭାଇ ଯାହାକେ ତାକୁ ହାଣିଦେ, କାଟିଦେ, ମାରିଦେ, ତାଠୁ କେ ଲୁଟିଦେ, ତା ଶନି ଭଲ ହେଇଯିବ? ଶୁଣିନଥିବେ କେବେ ବି। ଜ୍ୟୋତିଷ ମାନେ କୁହନ୍ତି ଯା କଳା ଗାଈଙ୍କୁ ସେବା କର, କୁକୁରମାନଙ୍କୁ ସେବା କର, ବ୍ଲଡ ହଁ, ଶୁଣନ୍ତୁ।
କଳା ଗାଈ ସେବା କଲେ କଣ? ତ ନାଲି ଗାଈ
ନାଲି ଗାଈ କି ଦୋଷ କରିଥିଲା?
ଯଦି ମୁଁ ଆପଣ ନାଇଁ, ନାଇଁ, ମୁଁ କହୁଛି, ଶୁଣନ୍ତୁ, କଳା କାହିଁ କୁହାଲା ଶନି ପାଇଁ ବୋଲିକି ତାର ମତେ ପଚାରିଲେ ମୁଁ କହିବିନି।
ଧଳା ଗାଈ କି ଦୋଷ କରିଥିଲା?
ଆପଣ ଯଦି ଆପଣ ହିଁ କହିବେ, ତାହେଲେ ମତେ କାହିଁ ଡାକିଛନ୍ତି ଆଉ?
ନାଇଁ, କଳା।
ତ ହଁ, ସୋରିଷ ତେଲ କୁହନ୍ତି, ସୋରିଷ କଳା।
କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଆପଣ
କଳା କାହିଁକି? ଶନି ଗୋଟେ ନିଷ୍କ୍ରିୟ ସାର୍ କହିଲେ ନିଷ୍କ୍ରିୟ ପ୍ଲାନେଟ। ନିଷ୍କ୍ରିୟ କାହିଁକି ହେଲା ଭାବନ୍ତୁ ଫାଷ୍ଟ। ସୂର୍ଯ୍ୟଙ୍କର ପୁରା ଲାଷ୍ଟ ଶନି ରହିଲା। ସୂର୍ଯ୍ୟଙ୍କର ରେଡିଏସନ ଯୋଉ ନ୍ୟୁକ୍ଲିୟର ଫ୍ୟୁଜନ ହଉଛି, ସେ ଶନି ପର୍ଯ୍ୟନ୍ତ ପଡ଼ିଲା ନାହିଁ, ସେଥିପାଇଁ ସେ କଳା ହେଇଗଲା। ସୂର୍ଯ୍ୟଙ୍କର କିରଣଟା, ସୂର୍ଯ୍ୟଙ୍କର ଯୋଉ ରେଡିଏସନ ହେଲା, ସେଟା ଶନିଙ୍କ ଉପରେ ପଡ଼ିଲାନି, ଶନିଙ୍କ ଉପରେ ବଳୟ ସୃଷ୍ଟି ହେଲା, ଗ୍ୟାସେସ୍ ପ୍ଲାନେଟ ହେଲା। ଆମ ଉପରେ ପଡ଼ିଲା। ଆଜି ଆମେ ଯାହା ବି କିଛି ଜୀବନ ସୃଷ୍ଟି ହେଇଛି, ସୂର୍ଯ୍ୟଙ୍କ ପାଇଁ ହେଇଛି, ସକଳ ଶକ୍ତିର ଆଧାର। ଶନିଙ୍କ ପାଇଁ ହେଲାନି। ଶନି ଯେହେତୁ କଳା, ତ କଳାର ବସ୍ତୁକୁ ଆମେ ଯଦି ଏଭଏଡ କରିବା, ସେ କଳା ଦେଖନ୍ତୁ ଗୋଟେ ଡାର୍କ ଏନର୍ଜି ଆସୁଛି, ତାକୁ କଳା ଆମେ ଦାନ କରିଦେବା। କଳା ଗାଈଙ୍କୁ ଦାନ କର, କଳା ବସ୍ତ୍ର ଦାନ କର, କଳା ସୋରିଷ ମାନେ ସୋରିଷ ତେଲ ହଉ, ରାଶି ତେଲ ହଉ, ସେ କଳା ଯେହେତୁ ସେ ଦାନ କର। କାହିଁକି କଳାଟାକୁ ଆମେ ମାଇଣ୍ଡ ସେଟ୍ରୁ ଡୋନେଟ୍ କରିବାର ଅଛି।
ନାଇଁ, ସେ ଠିକ ହେଲା ଯେ ଦାନ କରିବା ମାନେ ଶନି କେତେ ଦୂରରେ ଅଛି?
ହଁ।
ସେ ଦାନ ଜିନିଷଟା ମାଛ ବଜାର ନେଇଯାଉଛି।
ଶନି କଥା ନାଇଁ ଆଜ୍ଞା, ଶନି କି ମିଳିବନି।
ସେ ଘର ଭଡା ନେଇକି ଶନି ମନ୍ଦିର କରିଛି।
ନା, ନା।
ସିଏ ତେଲ ଆଉ ଇଏକୁ ନେଇକି ମାଛ ବଜାର ସିଏ ତାର ସେ ଘର ଭଡା ନେଇକି ଶନି କରୁଛି।
ଶୁଣନ୍ତୁ, ସେଇଟା ଆପଣ ସେଟା ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ପର୍ସପେକ୍ଟିଭରେ ଯଦି କହିବେ, ସେଟା ମ୍ୟାଟର ଅଲଗା।
ଆପଣ ଶନି ଏଠୁ କେମିତି ପାଇବ କହିଲେ ମତେ?
ମୁଁ ତ କହୁଛି ଗୋଟେ ଭାଇ ଗୋଟେ ୟୁନିଭର୍ସାଲ। ହଁ, ସେଟା ଦେଖନ୍ତୁ।
ଆପଣ ଏଇଠୁ ଆପଣଙ୍କର ଘରକୁ ପଠେଇଲେ ଟିଫିନଟା କେମିତି ପଳେଇବ?
ଆପଣ mix କରୁଛନ୍ତି। ଆପଣ ମିକ୍ସ କରୁଛନ୍ତି, ଆପଣ ମାନେ
ମିକ୍ସ କଣ କରିବି? ଆପଣ କହୁଛନ୍ତି ଏଠି କଳା ଜିନିଷଟା ଶନିକୁ ଦେଲେ ହବ।
ଆପଣ ଶୁଣନ୍ତୁ,
ଆପଣ ଆପଣଙ୍କ ଘରକୁ ଟିଫିନଟା ପଠେଇଲେ ନ୍ୟୁଜ ରୁମ୍।
ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର ନାହାନ୍ତି ଫାର୍ଷ୍ଟ କଥା।
ଆଉ ଏଇ ତ ଅସୁବିଧା ଆପଣଙ୍କର
You clear the fundamental ନା, ଆପଣ ଫଣ୍ଡାମେଣ୍ଟାଲ ଆପଣ
କେମିତି ଫଣ୍ଡାମେଣ୍ଟାଲ କ୍ଲିୟର କରି ପଠେଇଦେଲେ ଟିକେ ଦେଖିବା।
ଆପଣ ସାଇମଲ୍ଟେନିୟସଲି ଇଣ୍ଡିଭିଜୁଆଲ ଆଉ ୟୁନିଭର୍ସାଲ ଦିଟା ଗୋଟେ ଥର ପଚାରୁଛନ୍ତି। ଆରେ ଇଣ୍ଡିଭିଜୁଆଲ ମୁଁ କହିଲି ପରା, ୟୁନିଭର୍ସାଲରେ ଦେଖିବାକୁ ଗଲେ ସୂର୍ଯ୍ୟଙ୍କର ଯେହେତୁ ଶନିଙ୍କୁ ପ୍ରକୋପଟା ପଡୁନାହିଁ, ସେଥିପାଇଁ ସେ କଳା ହେଲା।
ଆପଣ କୁହନ୍ତୁ। କୁହନ୍ତୁ, କୁହନ୍ତୁ।
ଆମେ କ'ଣ ତାକୁ ବୈଦିକ ହିସାବରେ କହିଦେ, ସୂର୍ଯ୍ୟ ଶନିରେ ପଡୁନି, ବାପା ପୁଅ ପଡୁନି, ଆମେ ବୁଝେଇବା ପାଇଁ କହିଛେ। କାହିଁକି ସେତେବେଳେ ବୁଝେଇବା ପାଇଁ ସାଇଣ୍ଟିଫିକ ବୁଝି ନଥିଲେ, ଲୋକଙ୍କର ସାଇଣ୍ଟିଫିକ ଟେମ୍ପରାମେଣ୍ଟ ଡେଭଲପ ହେଇନଥିଲା। ଏବେ ହଁ, ଶନି କଳା ଅଛନ୍ତି।
କିରଣ ନ ପଡିବାରୁ ସେ ତ ଆମେ ଏଠି ଯଦି କଳା ଗାଈକୁ ଖାଇବାକୁ ଦବୁ, କେମିତି ଖୁସି ହେବେ?
ତ ଆମର ଶନି ଯେହେତୁ ଗୋଟେ ପ୍ଲାନେଟ, ଗୋଟେ ଶୁଣନ୍ତୁ, ଗୋଟେ ଡାର୍କ ପ୍ଲାନେଟ ଶନି ଆଜ୍ଞା। ଗୋଟେ ରୁମରେ ଯଦି ଆପଣ ଲାଇଟ୍ ବନ୍ଦ କରିଦେବେ, ଡାର୍କ ହେଇଯିବ, ଏଇ ଭାଇବ୍ରେସନ ଚେଞ୍ଜ ହେଇଯିବ ଆପଣଙ୍କର। ଶନି ଯେହେତୁ ଗୋଟେ ଡାର୍କ ପ୍ଲାନେଟ, ତାର ଭାଇବ୍ରେସନ ବି ଅଲଗା ରହିବ।
ଅଧ ଲିଟର ତେଲ ଢାଳି ଦେଲେ ଭାଇବ୍ରେସନଟା ପଳେଇବ।
ଶୁଣନ୍ତୁ, ଭାଇବ୍ରେସନ ଇମ୍ପାକ୍ଟ କରୁଛି ଆପଣ ମାଇଣ୍ଡକୁ, ଭାଇବ୍ରେସନ ଇମ୍ପାକ୍ଟ କରୁଛି ଆପଣ ବ୍ରେନର ନ୍ୟୁରନ୍ସକୁ।
ଆରେ, କି କଥା!
ସେଥିପାଇଁ ଆପଣ ଯଦି ଡୋନେଟ୍ କରିବେ, ବ୍ରେନରୁ ହଟେଇବାର ଅଛି ସେସବୁ ଡାର୍କ ଏନର୍ଜିକୁ।
ହେଲା ଯେ, ମୋ ବେପାର ଚାଲୁନାହିଁ। 500 ଗ୍ରାମ ଦେଲେ ମୋ ବେପାର କେମିତି ଚାଲିବ କୁହନ୍ତୁ? ମୋ ଉପରେ ଶନି କଣ କଲେ?
ଶୁଣନ୍ତୁ, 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 ବେପାର ଚଲେଇବା ପାଇଁ ଯଦି କିଏ କରୁ, ସେଟା ମୁଁ ମାନୁଛି ସେଟା ଭୁଲ, କିନ୍ତୁ ଆମର
ନା, ଆପଣ ଜ୍ୟୋତିଷଙ୍କର ବେପାର ଚାଲିବ ନା ଆମ ବେପାର ଚାଲିବ, କୋଉଟା ଚାଲିବ?
ନା, ଜ୍ୟୋତିଷର ବେପାର ଏଥିରେ କଣ? ଶୁଣନ୍ତୁ, ଜ୍ୟୋତିଷ ତ କେବେ କହୁନି ଯେ ଭାଇ କାର ଲୁଟି ଦେଇଛ।
ନା, ଲୁଟିବା କଥା କହୁନି।
ଜ୍ୟୋତିଷ ଆପଣ ଯଦି କୁହାହବ ଆପଣ ଗୋ ସେବା କରନ୍ତୁ, ଆପଣ କରିବେନି। ଆପଣ ଯଦି କୁହାହେଲା ଶନି ଚଳନ ପଡିଛି, ଆପଣ ଗୋ ସେବା କରନ୍ତୁ, ଠିକ ଅଛି। ସେ ଗୋ ସେବା କରିବାଟା କଣ ଭୁଲ କି?
ନା, ଗୋସେବା କରିବା ଠିକ।
କୁକୁର ମାନଙ୍କୁ
ତାହେଲେ ଆପଣ ସେଇଆ କୁହନ୍ତୁ, ଶନି ଚଳନ ପାଇଁ ଆମେ ଏଇଥିପାଇଁ କହୁଛୁ ଗୋସେବା କରିବା ପାଇଁ।
ନାଇଁ, ଶନି ଚଳନ ମୁଁ କହିଲି ଅଛି ନା, କହିଲେ ପରା ଶନି ଯେହେତୁ ଗୋଟେ ଡାର୍କ ଏଲିମେଣ୍ଟ।
ଶନି ସହିତ କିଛି ସମ୍ପର୍କ ନାହିଁ। ଡାର୍କ କିଛି ନୁହଁ, ସେଟା ଗୋଟେ ଗ୍ୟାସୀୟ। ଡାର୍କ କୋଉଠୁ ଆଇଲା?
ଆଜ୍ଞା, ଗ୍ୟାସିୟସ୍ ମାନେ କଣ ହେଲା? ଗ୍ୟାସିୟସ୍ ମାନେ ଡାର୍କ ପ୍ଲାନେଟ ଆଜ୍ଞା, ତାକୁ କିରଣ ହିଁ ପଡୁନି, ସେ ଡାର୍କ ହେଇଗଲା ସେ।
ଶନି ଗୋଟେ ଡାର୍କ ଗ୍ରହ ନୁହଁ?
ୟେସ୍, ଶନି ଗୋଟେ ପିଓରଲି ଡାର୍କ ଏଲିମେଣ୍ଟ। ସେଥିପାଇଁ ସେ ଆସିଲା ପରେ ଗୋଟେ ଡାର୍କ ଏନର୍ଜି ସୃଷ୍ଟି ହଉଛି, ଗୋଟେ ନେଗେଟିଭ ଏନର୍ଜି ସୃଷ୍ଟି ହଉଛି। ଆପଣ ବୁଝନ୍ତୁ, ସେ ଏନର୍ଜିଟା ବ୍ରେନକୁ ବି ଇମ୍ପାକ୍ଟ କରୁଛି। ସେ ଇମ୍ପାକ୍ଟଟାକୁ ହଟେଇବା ପାଇଁ, ସେ ଭାଇବ୍ରେସନକୁ ହଟେଇବା ପାଇଁ ଆମକୁ ଡାର୍କକୁ ବା ବ୍ଲାକକୁ ଆମକୁ ଡୋନେଟ୍ କରିବାର ଅଛି ବା ବ୍ଲାକକୁ ତ୍ୟାଗ କରିବାର ଅଛି।
ବ୍ଲାକ୍ କୁ ଡୋନେଟ୍ କଲେ ପ୍ରଫୁଲ୍ଲ କେମିତି ସେମିତି ମାଇଣ୍ଡରୁ କେମିତି ସେଟା ଦୂର ହେଇଯିବ?
ଶନି ଖୁସି ହେଇଯିବେ। ସେଇଟା
ଶନି ପ୍ରଭାବ
ଦେଖନ୍ତୁ, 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 ଦେଖନ୍ତୁ।
ଧର ମୁଁ ଗୋଟେ ତେଲ, 500 ଗ୍ରାମ ତେଲ ବା 200 ଗ୍ରାମ ତେଲ ଦେଲି, ଗୋଟେ କଳା କଣ୍ଟା ଦେଲି, ଶନି ଶିଳାରେ ଘଷିଲି, ଆର ପ୍ରଭାବଟା ଦ୍ୱାରା କେମିତି, ମୁଁ ତ କଳା ଜିନିଷ ସାଙ୍ଗରେ ରହିଲି, ତ ଶନି କେମିତି ଖୁସି ହେବେ?
ନାଇଁ, କଳା ଜିନିଷ ଆପଣ କଳା ସହିତ ରହିଲେନି।
ମାଇଣ୍ଡରୁ କେମିତି କଳା?
ମୁଁ କହିଥିଲି ଯେ ନବବାବୁଙ୍କର ଇଏ ହତ୍ୟା ଉପରେ ଯେ ଶନି ଯେତେବେଳେ ଆସିଲା, ନବବାବୁଙ୍କୁ କୋଇଲା ବିଜନେସ୍ ଛାଡ଼ିବାର ଥିଲା। କୋଇଲା ଗୋଟେ ଇଟସେଲ୍ଫ କଳା। କୋଇଲା ବିଜନେସ୍ ଯଦି ଛାଡ଼ିଥାନ୍ତେ ତ ନବବାବୁଙ୍କର ଖାଲି ହତ୍ୟାଟା ଖାଲି ହତ୍ୟା ହେଇଯାଏନି, ଡେଫିନେଟଲି ଲିଙ୍କ ଥିବ କୋଇଲା ସହିତ। ହତ୍ୟା ପୂର୍ବରୁ, ହତ୍ୟା ଗୋଟେ ପ୍ୟାଟର୍ନ ଆଜ୍ଞା, ସେଇ ପ୍ୟାଟର୍ନ ପୂର୍ବରୁ ଯୋଉ ବିହେଭିୟରାଲ ପ୍ୟାଟର୍ନ ଯଦି ଚେଞ୍ଜ କରିଥାନ୍ତେ
ତ ଆପଣ ସିମ୍ବଲିକାଲି କହୁଛନ୍ତି।
ସିମ୍ବଲିକାଲି କହୁଛି ମୁଁ, ସିମ୍ବଲିକାଲି କହୁଛି। କଳା ଦେଖନ୍ତୁ, ଆପଣ ସୂର୍ଯ୍ୟ ରଶ୍ମି ପଡିଲା ଆଜ୍ଞା, ସୂର୍ଯ୍ୟ ରଶ୍ମି ପଡିଲା, ଆପଣ ଗୋଟେ କଳା ଛତାଟି କାହିଁ ଧରୁଛନ୍ତି?
ତ ମନେ କରନ୍ତୁ
ଛତା ଯଦି ଆପଣ ଧଳା ଧରି ପାରନ୍ତେ, କଳା କାହିଁ ଧରିଲେ? ସୂର୍ଯ୍ୟଙ୍କୁ କଳାଟା ଆବଜର୍ଭେସନ କରିଦବ ଆଜ୍ଞା, ଆପଣଙ୍କୁ ଆସିବାକୁ ଦବନି ସିଏ। ସିମ୍ପଲ ଜିନିଷ। ଶନି ଯେତେବେଳେ ପଡିଲା, ଆପଣ କଳାଟା ଏଭଏଡ କରିଦିଅନ୍ତୁ। ସୂର୍ଯ୍ୟ ପଡିଲେ କଳାଟା ଧରୁଛନ୍ତି, ଶନି ଆସିଲେ ସୂର୍ଯ୍ୟଙ୍କର ଜଷ୍ଟ ଅପୋଜିଟ୍ ଆଜ୍ଞା ଶନି, ସୂର୍ଯ୍ୟଙ୍କର ଜଷ୍ଟ ଅପୋଜିଟ୍ ଶନି। ଚାଇନା ବି ମାନୁଛନ୍ତି। ଚାଇନାରେ ନ୍ୟୁମରୋଲୋଜିରେ କୁହାଯାଏ ସୂର୍ଯ୍ୟ ହେଉଛି 1 ନମ୍ବର, ଶନି ହେଉଛି 8 ନମ୍ବର। 1 8 ପିଓରଲି ଅପୋଜିଟ୍। ଆପଣ ଯଦି ସୂର୍ଯ୍ୟ ଆସିଲେ ଆମେ ଯଦି କଳା ଛତା ଧରୁଛେ, ଶନି ଆସିଲେ କଳାଟାକୁ ଆମେ ବହିଷ୍କାର କରିଦେବା, ସିମ୍ପଲ, ଆଉ କିଛି ଏଥିରେ ନାହିଁ। କଳାକୁ ଖୁସି କରିବାର ଅଛି, ମାଇଣ୍ଡ ସେଟ୍ ଖୁସି ହବ ଆଜ୍ଞା।
ନା, ବହୁତ ଛତା ରଖିବା ପାଇଁ ପଡିବ, ଶନି ପାଇଁ ଗୋଟେ, ବୁଧ ପାଇଁ ନାଲି ଛତା।
ବିଲକୁଲ, ବିଲକୁଲ।
ରଖିକି ବୁଲିବା ପାଇଁ ପଡିବ।
ଏବେ ଆପଣ ଲାଇନ ଆସିଲେ ଧୀରେ ଧୀରେ।
ଆପଣ ଲାଇନକୁ ଆସନ୍ତୁ।
ମୁଁ ତ ଲାଇନ ଅଛି ଆଜ୍ଞା।
ତାହେଲେ କୁହନ୍ତୁ, ନବ ଦାସ ମୃତ୍ୟୁ ପାଇଁ କେବଳ ଶନି ହିଁ ଦାୟୀ, ଆଉ କେହି ଦାୟୀ ନୁହଁ?
ନା, ଶନି ଦାୟୀ ମୁଁ କହିନି।
ଆମେ କାହିଁ ଲାଗିଛନ୍ତି ଏତେ ଲୋକ?
ଶୁଣନ୍ତୁ, ଶନି ଗୋଟେ ଚଳନ ହେଲା ପରେ ନବଦାସଙ୍କର ଗୋଟେ
କାହିଁକି ଚଳନ କଲେ? ଶନି ନବ ଦାସକୁ କାହିଁକି ଚଳନ କରିକି ମାରିଲେ?
ନବ ଦାସ ଆଜ୍ଞା ଶୁଣନ୍ତୁ, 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 ଶୁଣନ୍ତୁ।
ସେଇଟା କଣ ତା ପାଇଁ କାରଣ? କାରଣ କଣ ତା ପଛରେ ଅଛି, ତାକୁ ଆମେ ଖୋଜିବା ନାହିଁ? କୋର୍ଟ କଚେରୀରେ କେସ୍ ଚାଲିବନି?
ଓହୋ, that is different thing.
ପୁଣି ଆଉ ଶନି ତ ମାରିଲା, ଆଉ ଅନ୍ୟମାନଙ୍କ କାହିଁକି ଯୋଉ ତାକୁ ଡିଫରେଣ୍ଟ କଥା କହୁଛନ୍ତି?
ନା, ଶୁଣ, ଶୁଣ, ଆପଣ ପଲିଟିକାଲ ଆଙ୍ଗେଲରେ ପଚାରିବେ ତ ପଲିଟିକାଲ ଆନ୍ସର ମିଳିବ। ଆପଣ ଯଦି ତାକୁ ସ୍ପିରିଚୁଆଲ ଆଙ୍ଗେଲରେ ପଚାରିବେ, ସେଟା ଡିଫରେଣ୍ଟ ହବ।
ତାହେଲେ ବହୁତ ପ୍ରକାର ଉତ୍ତର ମିଳିବ।
ବିଲକୁଲ ହଁ।
ବାସ୍।
ଗୋଟେ ପ୍ୟାଟର୍ନ ଆପଣ ଯଦି ଆଜ୍ଞା ଏଇଟା ଯଦି ହଲିଲା ମାନେ ଖାଲି ହାତଟା ହଲେଇ ଦେଇନି ଆଗ, ବହୁତ ଗୁଡ଼ା ଇନଫ୍ଲୁଏନ୍ସ କରିଛି। ଆପଣ ଯଦି ମତେ ପ୍ରଶ୍ନ ପଚାରୁଛନ୍ତି, ଆପଣ ବହୁତ ଗୁଡ଼ା ଇନଫ୍ଲୁଏନ୍ସ, ଆପଣ ଓଡ଼ିଆ ଫାଷ୍ଟ ବୁଝିଲା, ଆପଣ ଚ୍ୟାନେଲଟି ଖୋଲିଲେ, ଗୁଡ଼ାଏ କ୍ରାଇଟେରିଆ, ଗୁଡ଼ାଏ ପାରାମିଟର୍ସ ହେଲା ପରେ ଯାଇକି ଆମେ ଶନି ନା, ଅଛି ନା, ଅଛି, ଅଛି, ଅଛି।
ଏଠି ଶନିର କିଛି ଦାୟିତ୍ୱ ନାହିଁ ଚ୍ୟାନେଲ ଖୋଲିବାର।
ଅଛି ନା, ଅଛି, ଅଛି।
ନାଇଁ, କିଛି ନାହିଁ।
କାହିଁକି କହୁଛି ମୁଁ ଅଛି? ଆପଣ ପଚାରିଲେ କିଛି ନାହିଁ, ମୁଁ କହୁଛି ଅଛି। କେମିତି ଅଛି କହୁଛି। ଯେତେବେଳେ ନବାବଙ୍କର ଜନ୍ମ ହୋଇଥିଲା, ସେଇ ସମୟରେ ସେଇ ସ୍ଥାନରେ ଶନିଙ୍କର ଯୋଉ ଡିଗ୍ରୀ ଥିଲା, ଯୋଉ ଡିଗ୍ରୀ ଅଫ ମୁଭମେଣ୍ଟ ଥିଲା, ସେଇଟା ତାଙ୍କର ସପ୍ତମ ଘର ହଉଛି ଆଜ୍ଞା କାରକ ଘର, ସପ୍ତମ ଘର ହଉଛି ମାରକ ଘର। ସପ୍ତମ ଘରରେ କେତୁ ଥିଲେ, ଶନି ସହିତ କେତୁ ମିଶିଲା ଫଳରେ ଶନି ମହାଦଶା ପଡ଼ିଥିଲା। ଶନି ମହାଦଶା ମାନେ କଣ ଆଜ୍ଞା? ଯେମିତି ଦେଖନ୍ତୁ, ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ ଥିଲେ 25 ବର୍ଷ, ତାଙ୍କ ରାଜତ୍ୱ ଆଜ୍ଞା ଗୋଟେ ଅଲଗା ପ୍ରକାର ରହିଲା। ମୋହନ ବାବୁ ଆସିଲେ, ତାଙ୍କର ଅଲଗା ପ୍ରକାର ରହିବ। ଶନି ସେମିତି ଗୋଟେ ରାଜା ଆଜ୍ଞା, ସେ ଗୋଟେ ତାଙ୍କର ଟାଇମ ଫ୍ରେମରେ ଆମେ ବଞ୍ଚୁଛେ। ଶନି ସେଇ ଟାଇମରେ ମହାଦଶା ଅଛନ୍ତି, ମାନେ ଆପଣଙ୍କ ଲାଇଫରେ ଶନି ମହାଦଶା ଆସିଲା ମାନେ ସେ ଲାଇଫଟା ଟିକେ ସ୍ଲୋ କରିବ।
ଲାଇଫକୁ ସ୍ଲୋ କର।
ସ୍ଲୋ କରିବ। ଆପଣଙ୍କ ଲାଇଫରେ ତ ଗୋଟେ ଇଭେଣ୍ଟସ ଅଛି ନା, ସେ ଇଭେଣ୍ଟ ସ୍ଲୋ ହେଇଯିବ।
ଆଚ୍ଛା, ଆପଣ ଟିକେ କହିଲେ ସୂତାରାମଙ୍କର କଣ ଦଶା ପଡିଛି ଯୋଉଥିପାଇଁ ସେ ମୋଟେ ବିଶ୍ୱାସ କରୁନାହାନ୍ତି?
ସୂତାରାମ ଦୋଷ ନାହିଁ। ମୁଁ ସୂତାରାମ କହିବା ପୂର୍ବରୁ ଆଉ ଟିକେ ଆରମ୍ଭ କରୁଛି। ଜଷ୍ଟ 3 ଦିନ ପୂର୍ବରୁ ମୁଁ ଗରମ ହେଲା, ବ୍ରହ୍ମପୁରରେ ସେ ସବୁ ଯୋଉ ସୋଡ଼ା ବିକୁଛନ୍ତି ଆଜ୍ଞା, ଲେମ୍ବୁ ସୋଡ଼ା, ବ୍ରହ୍ମପୁର ଭଲ ଚାଲେ, ଏପଟେ ବି ଚାଲୁଛି। ପାଖାପାଖି 7-8 ଜଣ ବିକୁଛନ୍ତି। 8 ଜଣ ଡେଟ୍ ଅଫ୍ ବାର୍ଥ ତାଙ୍କ ପାଖରେ ନଥିଲା, 3 ଜଣର ବାହାର କଲି ମୁଁ। ମୁଁ କହିଥିଲି ଜଣକୁ, ମୋ ସହିତ ଯିଏ ଥିଲା, ମୁଁ ଚ୍ୟାଲେଞ୍ଜ ମାରି କହିଲି, ଦେଖ, ଯେଉଁମାନେ ଲେମ୍ବୁ ସୋଡ଼ା ବିକୁଛନ୍ତି ତାଙ୍କର ଡେଫିନେଟଲି ଚନ୍ଦ୍ର ସହିତ କେତୁ ଥିବ, ଚନ୍ଦ୍ର ସହିତ କେତୁ ମିଶିକି ଥିବ, ସେଟା ବି ପଞ୍ଚମରେ ଥିବ। କାହିଁକି? ଚନ୍ଦ୍ର ହେଉଛି ଆଜ୍ଞା ପାଣି, କେତୁ ହେଉଛି ପିତା ମାନେ ଖଟା। ଲେମ୍ବୁ ପାଣି ବିକୁଛନ୍ତି ମାନେ ଚନ୍ଦ୍ର କେତୁ ନିଶ୍ଚୟ ଥିବ।
ତିନି ଜଣ ଯାକ କରେକ୍ଟ ବାହାରିଲା ଆଜ୍ଞା, ଲେମ୍ବୁ ପାଣି ମାନେ ଚନ୍ଦ୍ର ଆଉ କେତୁ ଅଛି ଅଛି।
ଚନ୍ଦ୍ର ଆଉ କେତୁ ଥିବାରୁ ସେମାନେ ସୋଡା
ସୋଡା ପିଉଛନ୍ତି। ହଁ, ଯୋଉ ତିନି ଜଣ ଆଉ କହିପାରିଲାନି, ମେ ବି ତାଙ୍କର ଡେଟ୍ ଅଫ୍ ବାର୍ଥ ମନ ନାହିଁ। ଯାହା ବି ଆମେ ଆଜ୍ଞା ଯାହା ବି କରୁଛେ, ଏଇଟା ଯାହା ବି ମୁଁ ଏଇଟା ହଲେଇଲି ନା, ପ୍ରଥମେ ମତେ ଗୋଟେ କିଏ ଗୋଟେ ଗାଇଡ୍ କରିଦେଲା ଏଇଟା ହଲେଇବା ପାଇଁ ବୋଲିକିରି। ଆଜି ମୋର କିଛି ନା କିଛି ଭାଗ୍ୟରେ ମୋର ଲେଖା ହେଇଛି, ମୁଁ ସାରଙ୍କ ସହିତ ମିଶିବି, ସେଥିପାଇଁ ମିଶିଲି। ଅଲରେଡି ସବୁ ଜିନିଷ ଆଜ୍ଞା ପ୍ରି ଡିଫାଇନ୍।
ତ ଆପଣ କଣ କହିପାରିବେ କୋଉ ଦିନ ଜଣେ ଜନ୍ମ ହବ, କୋଉ ଦିନ ଜଣେ ମରିବ?
କୋଉ ଦିନ ଜନ୍ମ ହବ, କୋଉ ଦିନ ମରିବ, ସେଟା ମରିବାଟା ଜଣା ପଡିବ ଆଜ୍ଞା। ଜନ୍ମ ହେବାଟା ବି
ମାନେ ଆପଣ ଗ୍ୟାରେଣ୍ଟି ସହିତ କହିଦେବେ ଏଇ ଲୋକ ଏଇ ଦିନ ମରିବ?
ଶୁଣନ୍ତୁ, ତାର ଫର୍ମୁଲା ସୁବିଧା ଅଛି। ମୁଁ ନ କହିପାରେ, ଶାସ୍ତ୍ର କହୁଛି। ମୁଁ ଇମ୍ପୋର୍ଟାଣ୍ଟ ନାହିଁ ଆଜ୍ଞା।
ତ ଆପଣ କେତେ କନଫିଡେଣ୍ଟ?
100% କନଫିଡେଣ୍ଟ। ସମସ୍ତଙ୍କର ମ୍ୟାରେଜ ଡେଟ୍ ଅଫ୍ ବାର୍ଥ ରୁ ଜଣା ପଡିଯିବ ମ୍ୟାରେଜ କେବେ ହବ, ଡେଟ୍ ଅଫ୍ ବାର୍ଥ ଜଣା ପଡିଯିବ ଜବ୍ କେବେ ହବ, ଡେଟ୍ ଅଫ୍ ବାର୍ଥ ଟାଇମରୁ ଜଣା ପଡିଯିବ ତାର ଏଣ୍ଡିଂ ବି ଲାଇଫର କେବେ ହବ।
ମରିବ କେବେ?
ଏଣ୍ଡିଂ।
ଆପଣ କେବେ କାହାକୁ କହିଛନ୍ତି ଯାହା ଯୋଉ ଦିନ ସେ ମରିଛନ୍ତି?
ଶୁଣନ୍ତୁ, ମୁଁ କାହାକୁ କହିନି। ଏଇଟା ଭୃଗୁ ସଂହିତାରେ ବି ଲେଖା ହେଇଛି ଯେ କେବେ ମରିବାଟା କାହାକୁ କେବେ କହିବା କଥା ନୁହଁ। ଏଇଟା ଗୋଟେ ମିସୟୁଜ୍ ଅଫ୍ ଆଷ୍ଟ୍ରୋଲୋଜି ପ୍ରଥମରୁ କଟା ହେଇଛି।
କିନ୍ତୁ ଆପଣ ନିଜେ ପରୀକ୍ଷା କରି ଦେଖିପାରିବେ?
କରିପାରିବ, ହେଇପାରିବ, ଅଛି।
କରିଛନ୍ତି କେବେ?
ନାଇଁ, ମୁଁ କାହାକୁ କହିନି କେବେ, ବଟ୍ ଅଛି, ପଢିଛି ମଧ୍ୟ, ଅଛି, ହବ ମଧ୍ୟ। ଯଦି ଆପଣ କହିବେ ଆମେ କିଛି ତାର କରିପାରିବା, ବଟ୍ ଏଇଟା କହିବା କଥା ନୁହଁ ଏଇଟା।
ଆପଣ ନିଜ ସମ୍ପର୍କରେ ପ୍ରେଡିକ୍ସନ କରିପାରିବେ?
ଦେଖନ୍ତୁ, ମୁଁ ତ ନିଜର କେବେ ଦେଖିନି, କମ୍ ଦେଖିଛି। ଯେତିକି ଦେଖିଛି ମୋର ଭାଇ ଗୋଟେ ଜୀବନ ଜୀବିକା ପାଇଁ ଦେଖିଛି, ଏତେ ମୁଁ ଦେଖିନି। ବଟ୍ ଅଛି, ଶାସ୍ତ୍ର କହୁଛି ଅଛି। ଏଇଟା ମୁଁ କ'ଣ କେତେ ଜାଣିଛି, that is not important. Astrologer ଭୁଲ ହେଇପାରେ, ଶାସ୍ତ୍ର ଭୁଲ ନୁହଁ ଆଜ୍ଞା।
ନାଇଁ, ଆପଣ ଏମିତି କାହାକୁ ଦେଖିଛନ୍ତି ଯେ ପୁରା କରେକ୍ଟଲି କହିଦେବେ ଯେ ଏଇ ଦିନ ମରିବେ, ଏଇ ଦିନ ଛୁଆ ଜନ୍ମ ହବ?
ଦେଖନ୍ତୁ, ଛୁଆ ଜନ୍ମ, ମ୍ୟାରେଜ ଏସବୁ କହିହେବ।
ଆଜିକାଲି ଯେତେବେଳେ ଚାହିଁବୁ ସେତେବେଳେ
ଏସବୁ କହିଲେ କାଇଁ ସେଟା ଆମେ ତ କହିପାରିବା ନା। ସିଜରିଆନ ବି ଯେ ହବ, ସେଟା ବି ଆଗରୁ ପ୍ରି ଡିଫାଇନ୍, ଏଇ ସମୟରେ ହବ ହିଁ ହବ। ସମୟ ମାନେ ହେଇପାରେ ଗୋଟେ 10-15 ଦିନ ଆମର ଯେହେତୁ ଆମର ସବୁ ପ୍ରେଡିକ୍ସନ କରିହବ ଆଜ୍ଞା।
ମୃତ୍ୟୁଟାକୁ ପ୍ରେଡିକ୍ସନ କରିବେ?
ମୃତ୍ୟୁ ପ୍ରେଡିକ୍ସନ ହବ, କୋଉ ସମୟରେ ଜବ୍ ମିଳିବ, କୋଉ ସମୟରେ ଜବ୍ରେ ଉନ୍ନତି ହବ, କୋଉ ସମୟରେ ପ୍ରମୋସନ ହବ, ଡିମୋସନ ହବ, ସବୁ କିଛି ଅଲ୍ ଆଜ୍ଞା। ଶୁଣନ୍ତୁ, ଏଷ୍ଟ୍ରୋଲୋଜି କ'ଣ ଆଜ୍ଞା? ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଫୁଲ୍ଲ ପ୍ରଧାନ ନ କହିପାରେ, ଏଷ୍ଟ୍ରୋଲୋଜି କହିପାରିବ। କାହିଁକି? ଏଷ୍ଟ୍ରୋଲୋଜି ପାଖରେ ଯଦି କ୍ଷମତା ଅଛି, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରକୁ ଗୋଟେ ଚାଦରରେ ରଖିଦେଇପାରିବ। ସେ ପ୍ରତି ଇଭେଣ୍ଟକୁ ସେ ଚେକ୍ କରିପାରିବ, ପ୍ରତି ଇଭେଣ୍ଟରେ କ'ଣ କ'ଣ ଇମ୍ପଲ୍ସ ଆସୁଛି। ଏଇଟା ଗୋଟେ ଆଜ୍ଞା ମହାନ ବିଜ୍ଞାନ, ଗୋଟେ ମହାନ ସାଇନ୍ସ। ଭୃଗୁ ଭଳିଆ ମହର୍ଷି ଲେଖିଛନ୍ତି ଆଜ୍ଞା, ଭୃଗୁ ଭଳିଆ ମହର୍ଷି ଲେଖିଛନ୍ତି। ଆମର ପଠାଣ ସାମନ୍ତ ଭଳିଆ, ସାମନ୍ତ ଚନ୍ଦ୍ରଶେଖର ଭଳିଆ ଲୋକ ଲେଖିଛନ୍ତି।
ଏଗୁଡ଼ା ସବୁ 100 ଭାଗ ମିଛ କଥା।
ଦେଖନ୍ତୁ।
ଦେଖନ୍ତୁ, ଏଟା ବିଜ୍ଞାନ ତ ନୁହଁ।
ଯଦି 100 ଭାଗ ମିଛ, ସାମନ୍ତ ଚନ୍ଦ୍ରଶେଖର ମିଛ? ଆଚ୍ଛା, ସାମନ୍ତ ଚନ୍ଦ୍ରଶେଖର ମିଛ?
ଆପଣ ଶୁଣନ୍ତୁ,
ଭୃଗୁ ମିଛ?
ଶୁଣନ୍ତୁ, ଭୃଗୁ ଫୁଗୁ କାହିଁ ନାଁ ନଉଛନ୍ତି? ସାମନ୍ତ ଚନ୍ଦ୍ରଶେଖର, ଆପଣ ମାନେ ବସୁଛନ୍ତି, ଆପଣ କହୁଛନ୍ତି 100 ଭାଗ ମିଛ।
ଆରେ, ମୁଁ ତ ତାଙ୍କଠୁ ପଢିଛି ନା, ମୁଁ କଣ?
ଆପଣ ପଢିଛନ୍ତି, ଠିକ କଥା। ମୋ ପାଖରେ ଦିଟା ନୋଟ ଅଛି, ତା ନମ୍ବର କେତେ କହିଲେ? କହିଲେ, ମୋ ପକେଟରେ ଦିଟା ନୋଟ ଅଛି, ତାର ନମ୍ବର କେତେ? ନୋଟ ନମ୍ବର।
ଦେଖନ୍ତୁ, ଏଇଟା ଗୋଟେ ଆପଣ ଇଣ୍ଡିଭିଜୁଆଲ ନମ୍ବର କେମିତି କହିବେ ଆଜ୍ଞା?
ଏଇଟା କହିପାରିବେନି।
ଯୋଉଟା ମୁଁ କହିଲି ଯାହା ଆଜ୍ଞା, ସେତେବେଳେ ଆଚ୍ଛା, ସାମନ୍ତ ଚନ୍ଦ୍ରଶେଖର ଟାଇମରେ କଣ ମୋବାଇଲ ବାହାରିଥିଲା, ସେ ନମ୍ବରଟା କହିବେ?
ଆଉ ମୃତ୍ୟୁ କଥାଟା କହିଦେବେ, ଏଇଟା କହିପାରିବେନି।
କି କଥା ଆପଣ କହୁଛନ୍ତି କହିଲେ?
ନାଇଁ, ବର୍ତ୍ତମାନ କହୁନାହାନ୍ତି ଆପଣ।
କୋଉ ଲେଭେଲର ସେ ଜ୍ୟୋତିଷ ଲେଖିଛନ୍ତି?
ମୃତ୍ୟୁ କଥା କହିବେ। ସାମନ୍ତ ଚନ୍ଦ୍ରଶେଖର ବିଷୟରେ କଣ ପଚାରିବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ କହିଲି ସାମନ୍ତ ଚନ୍ଦ୍ରଶେଖର ଯୋଉ ଲେଖିଛନ୍ତି, ସୂର୍ଯ୍ୟ ସିଦ୍ଧାନ୍ତ, ସିଦ୍ଧାନ୍ତ ଶିରୋମଣି, ଯୋଉ ଭୃଗୁ ସଂହିତା ଲେଖିଛନ୍ତି, ସେମାନେ କଣ ମିଛ ତାହେଲେ?
କଣ ପଚାରିବା ଚାହୁଁଛନ୍ତି? ଲେଖିଛନ୍ତି ତ କଣ ହେଲା ସେଠୁ? ନାଇଁ।
ଆପଣ ଯଦି 100% ଫେକ୍ ବୋଲି କହୁଛନ୍ତି ଯୋଉଟା, ସେଟା ଆପଣ ମତେ କହୁନାହାନ୍ତି।
ଆପଣ ଜାଣିଛନ୍ତି ସାମନ୍ତ ଚନ୍ଦ୍ରଶେଖର କେବେ ମଲେ ଆଉ କେବେ ଜନ୍ମ ହେଇଥିଲେ?
ଆଜ୍ଞା, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ।
ଗାଲିଲିଓ କେବେ ଜନ୍ମ ହେଇଥିଲେ, କେବେ ମରିଥିଲେ ଜାଣିଛନ୍ତି?
ଏଇଟା ଆପଣ ଜିକେ ପଚାରୁଛନ୍ତି।
ମୁଁ ଜିକେ ପଚାରୁନି।
ସେ ଗାଲିଲିଓ 1600 ସେଞ୍ଚୁରୀରେ, ହଁ, ଠିକ ଅଛି।
16th ସେଞ୍ଚୁରୀରେ ଗାଲିଲିଓ ଦୂରବୀକ୍ଷଣ ଯନ୍ତ୍ର ବାହାର କରିସାରିଲେଣି। 19th ସେଞ୍ଚୁରୀରେ ଆପଣଙ୍କର ସାମନ୍ତ ଚନ୍ଦ୍ରଶେଖର ବାଉଁଶରେ ମାପୁଛନ୍ତି। ଆମର କମ୍ୟୁନିକେସନ ଗ୍ୟାପ୍ କେତେ ଥିଲା ଦେଖନ୍ତୁ।
ଓହୋ।
ସେଇଟାକୁ ମୁଁ କହୁଛି।
ହଉ, ଠିକ ଅଛି।
ଆପଣ ଶୁଣନ୍ତୁ।
ଯଦି 16 ଶତାବ୍ଦୀରେ ଆପଣ ଗାଲିଲିଓ କହୁଛନ୍ତି, ତାହେଲେ ଭୃଗୁ କେବେର ଲୋକ ଆଜ୍ଞା ସେ?
କିଛି ଆପଣ ଶୁଣନ୍ତୁ। ଆପଣ ଶୁଣନ୍ତୁ, ଆପଣ କଣ କହିପାରିବେ କହିଲେ?
ଖ୍ରୀଷ୍ଟପୂର୍ବ 500 ଲୋକ ସେ।
ମୁଁ ନୋଟ କଥା ପଚାରିଲି, କହିପାରିଲେନି। ଆଉ କଣ କହିପାରିବେ?
ନାଇଁ, ଆପଣ ଶୁଣନ୍ତୁ, ଶୁଣନ୍ତୁ।
କୁହନ୍ତୁ। କଣ ଭବିଷ୍ୟତବାଣୀ କରିଦେଇ ପାରିବେ କୁହନ୍ତୁ?
ଶୁଣନ୍ତୁ, ଭବିଷ୍ୟତ
ଯଦି ଆପଣ ଭବିଷ୍ୟତବାଣୀ କରିପାରୁଥାନ୍ତେ, ଆପଣଙ୍କୁ ଗୁପ୍ତଚର ବିଭାଗରେ ସରକାର ଲଗାନ୍ତେ।
ହେ ଶୁଣନ୍ତୁ।
ଆପଣ ସନ୍ତ୍ରାସବାଦୀ କୋଉଠି ଆକ୍ରମଣ କରିବେ, କୋଉଠି ଚୋରି ହବ, କୋଉଠି ଡକାୟତ ହବ, ସେ କଥା କୁହନ୍ତେ। ଆପଣ କୌଣସି କଥା କହିପାରିବେନି। ଆପଣ ଏଇ କଥା କହିକି ସାଧାରଣ ଲୋକଙ୍କ ପାଖରୁ ଠକିବା ବ୍ୟତୀତ ଅନ୍ୟ କଣ କାମ ଅଛି?
ଶୁଣନ୍ତୁ। ଠିକ ଅଛି, ଆପଣ ଠିକ ଅଛି, ଆପଣ ଯୋଉ
ଜ୍ୟୋତିଷର? ଜ୍ୟୋତିଷ କଣ ବିଜ୍ଞାନ କହୁଛନ୍ତି ଆପଣ?
ଶୁଣନ୍ତୁ,
ଜ୍ୟୋତିଷ କି ବିଜ୍ଞାନ? ମହାନ ବିଜ୍ଞାନ କଣ?
ଜ୍ୟୋତିଷ ଆଜ୍ଞା, ଜ୍ୟୋତିଷ ହିଁ ଗୋଟେ ବିଜ୍ଞାନ।
ଜ୍ୟୋତିର୍ବିଜ୍ଞାନ ହଉଛି ବିଜ୍ଞାନ, ଫଳିତ ଜ୍ୟୋତିଷ ବିଜ୍ଞାନ ନୁହଁ।
ଦେଖନ୍ତୁ, ଫଳିତ ଜ୍ୟୋତିଷ ଗୋଟେ ପାର୍ଟ ଅଫ ଆଜ୍ଞା ଜ୍ୟୋତିଷ।
ନା।
ଆପଣ ନା କହିଲେ ନା, ଯଦି ମାନିବାକୁ ନାରାଜ
ଆପଣ ଏଇଟା ମହାନ ବିଜ୍ଞାନ କାହିଁ କହୁଛନ୍ତି?
ଆଜ୍ଞା, ଏଠି ସାଇନ୍ସ।
ବିଜ୍ଞାନ ନା, ସାଇନ୍ସ ନୁହଁ।
ଆପଣ ଯଦି ମାନିବେ ନାହିଁ, ତାହେଲେ କଣ କରାଯିବ ଆଉ?
ଶୁଣନ୍ତୁ, ଆଜିର ଦିନରେ ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ କେବେ ହବ ସେ କଥା ସରକାର ଛାପିକି ସବୁଦିନ ବାଣ୍ଟୁଛନ୍ତି। ହଁ, ତାକୁ ଦେଖିକି ଆପଣମାନେ ଗଣନା କରୁଛନ୍ତି। ଜ୍ୟୋତିଷ ମାନେ କଣ କରୁଛନ୍ତି?
ଆଜ୍ଞା, ହଜାର ହଜାର ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଆପଣ ଯଦି ଭୃଗୁ ସଂହିତା ପଢିବେ ହଁ।
ଶୁଣନ୍ତୁ, ହଜାର ହଜାର ବର୍ଷ ଜ୍ୟୋତିଷ ନୁହଁ।
ଜ୍ୟୋତିଷ ନୁହଁ, ଜ୍ୟୋତିର୍ବିଜ୍ଞାନ ସେଟା କୁହନ୍ତୁ।
ହଉ ଆଜ୍ଞା,
ଜ୍ୟୋତିର୍ବିଜ୍ଞାନ ପଢିବା ପାଇଁ ହେଲେ ମାଥମେଟିକ୍ସ, ଫିଜିକ୍ସ।
କିଏ ମନା କରୁଛି କି? କିଏ ମନା, କିଏ ସମସ୍ତେ
+2 ସାଇନ୍ସ ପଢିଲା ପରେ ସେଥିପାଇଁ କେତେ ଲିମିଟେଡ ଇନଷ୍ଟିଚ୍ୟୁସନ ଅଛି ଭାରତ ବର୍ଷରେ। ହଁ, ନାର୍ଲେକର ଭଳିଆ ଲୋକ, ଚନ୍ଦ୍ରଶେଖର ଭଳିଆ ଲୋକ, ସେମାନେ ହେଉଛନ୍ତି ଜ୍ୟୋତିର୍ବିଜ୍ଞାନୀ। ଯେଉଁମାନେ ଗ୍ରହ ନକ୍ଷତ୍ର ସମ୍ପର୍କରେ ଗଣନା କରନ୍ତି, ସେଇମାନେ ଜ୍ୟୋତିର୍ବିଜ୍ଞାନୀ।
ଶୁଣନ୍ତୁ।
ଆପଣ ଆଉ ଜ୍ୟୋତିଷ କିଏ? ବସଷ୍ଟାଣ୍ଡରେ ବସିଥିବେ, ଛକ ଜାଗାରେ ବସିଥିବେ। ଆପଣ 6ଟା ପିଲା ହବ, 3ଟା ବାହା ହବ, କାଲି ସକାଳେ ତାକୁ ତା ଘରେ ଶନି ପଶିବ, ଏଇ ବିଷୟ କୁହନ୍ତୁ।
ନା ନା ନା।
ଆପଣ ସେଟାକୁ ବୁଝାନ୍ତୁ।
ଆପଣ ଶୁଣନ୍ତୁ।
ଜ୍ୟୋତିର୍ବିଜ୍ଞାନ ଆଉ ଜ୍ୟୋତିଷ ଭିତରେ ତଫାତ ଅଛି।
କିଏ କଣ, ଶୁଣନ୍ତୁ, କିଏ କଣ କର୍ମ କଲା, ଆମେ କାହାର ଇଣ୍ଡିଭିଜୁଆଲ ଯିବେନି। ସେ ବ୍ୟକ୍ତିଗତ ଭାବେ ସେ କଣ କଲା that ସେ ବୁଝିବ।
ନାଇଁ, ନାଇଁ, ଆପଣ ଶୁଣନ୍ତୁ, ଆପଣ 4 ଜଣ ଜ୍ୟୋତିର୍ବିଜ୍ଞାନୀଙ୍କ ନାଁ କହିପାରିବେନି, 1000 ଜଣ ଜ୍ୟୋତିଷଙ୍କ ନାଁ କହିଦେବେ।
ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ଆଜ୍ଞା, ପୁରା ସୂକ୍ଷ୍ମ ଲେଭେଲରେ କହୁଛନ୍ତି। ମୁଁ ଯୋଉଟା କହୁଛି, ମୁଁ ଯାହା ଶୁଣନ୍ତୁ, ମୁଁ ଯାହା କହୁଛି ଗୋଟେ ୟୁନିଭର୍ସାଲ ଫର୍ମ।
ମେଘନାଥ ଶାହ, ଜ୍ୟୋତିର୍ବିଜ୍ଞାନୀ।
ଆପଣ ଶନି ଚଳନ ଉପରେ କହିବା କଥା, ମୁଁ ଶନି ଚଳନ ଉପରେ କହୁଛନ୍ତି। ଆପଣ ଗାଲିଲିଓର ଜନ୍ମସ୍ଥାନ କୁହ, ଗାଲିଲିଓ, ଏସବୁ ମୋର ଇଣ୍ଡିଭିଜୁଆଲ କଣ ଦରକାର?
ନାଇଁ, ଆପଣ ଶନି ଚଳନ କରୁଛନ୍ତି, ଗୋଟେ ଗ୍ରହକୁ ନେଇକି ଚଳନ କରୁଛନ୍ତି, ଗ୍ରହଟା ଚାଲୁନି।
ଇଣ୍ଡିଭିଜୁଆଲ ଇମ୍ପୋର୍ଟାଣ୍ଟ ନାହିଁ ଆଜ୍ଞା, ମୁଁ କହୁଛି ଶନି ଚଳନ କଲେ
କଣ ପ୍ରେଡିକ୍ସନ କରିହେବ ଜଣଙ୍କ ପାଇଁ?
ଆଜ୍ଞା ଶୁଣନ୍ତୁ, ମୁଁ କହିଲି ଆମେ ପ୍ରେଡିକ୍ସନ ଖାଲି ଇଣ୍ଡିଭିଜୁଆଲ ନୁହଁ, ଇଣ୍ଡିଭିଜୁଆଲ ସହିତ ୟୁନିଭର୍ସାଲ ପ୍ରେଡିକ୍ସନ ବି କରିପାରିବା, ଦେଶାନ୍ତର ବି ପ୍ରେଡିକ୍ସନ କରିପାରିବା, ରାଜ୍ୟସ୍ତରରେ ସେଇ ଆଧାର ହିଁ କହୁଛି।
ଆଧାର କଣ? ସେଇ କଥା
ଆଧାର ହେଉଛି ଗ୍ରହର ଚଳନ, ଆଧାର ହେଉଛି ନକ୍ଷତ୍ର ଭିତରେ ଯୋଉ ନକ୍ଷତ୍ର ଗ୍ରହର ଯୋଉ କଳନା ଅଛି, ଯୋଉ ଗୋଟେ ସିମୁଲେସନ ଅଛି, ତାକୁ ନେଇକରି କରାଯାଏ, ତାର ଇକ୍ୱେସନକୁ ନେଇ କରାଯାଏ ଆଜ୍ଞା। ଶନି ଆସିଲେ ଆମର ମୀନ ରାଶିକୁ, ତ ମୀନ ରାଶିରେ କେତେ ଡିଗ୍ରୀ ଆଙ୍ଗେଲରେ କୋଉ କୋଉ ପ୍ଲାନେଟ୍ସ ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି, ତାକୁ ନେଇ କରାଯାଏ। ଶନି ଆସିଲେ
ଆପଣଙ୍କୁ ଭିଜୁଆଲ ଦେଖେଇବି, ନବୀନ ପଟ୍ଟନାୟକ ଏଥର ପାୱାରକୁ ଆସିବ ବୋଲି ଆପଣ ଜ୍ୟୋତିଷ କହିଛନ୍ତି, ଦେଖେଇବି?
ମୁଁ ତ କହିଛି ଅଲରେଡି, ନବୀନ ବାବୁ ଆସିବେନି କହିଛି, ନବୀନ ବାବୁ ଆସିବେ ନାହିଁ ବୋଲି ମୁଁ କହିଛି।
କେମିତି କ୍ରିକେଟ ଖେଳ ଜିତିବ ବୋଲି? ଆପଣଙ୍କଟା କିନ୍ତୁ ଯାଉନି, ଯୋଉମାନେ କହିଛନ୍ତି ଆସିବ ବୋଲି ତାଙ୍କ କଥା କହୁଛି। ଆପଣଙ୍କ ଭିତରେ ଭିନ୍ନତା କାହିଁକି କହିଲେ? ବିଜ୍ଞାନରେ କୋଉଠି ଭିନ୍ନତା ଅଛି ମତେ ବତେଇଲେ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ବତାନ୍ତୁ।
ବିଜ୍ଞାନରେ ମୁଁ ଆପଣ ବିଜ୍ଞାନ କଥା କହୁଛି।
ଆପଣଙ୍କ ଆପଣଙ୍କ ଜ୍ୟୋତିଷ ଶୁଣନ୍ତୁ।
ନାଇଁ, ଆପଣ ବିଜ୍ଞାନ କଥା ପଚାରିଲେ ଆପଣ ଶୁଣୁନାହାନ୍ତି ଆପଣ।
ଆପଣଙ୍କ ଜ୍ୟୋତିଷ କହିଲେ ନବୀନ ବାବୁ ଆସିବେ, ଆପଣ କହୁଛନ୍ତି ନାଇଁ ଆସିବେନି। କାହିଁକି ଆସିବେନି?
ଶୁଣନ୍ତୁ ନା, ମୁଁ କହୁଛି ନବୀନ ବାବୁ ଆସିବେନି, ଏଇ ବର୍ଷ ଆସିବେନି ବୋଲି।
କାହିଁକି ସିଏ କହିଥିଲେ ଆସିବ ବୋଲି ମତେ ବତାନ୍ତୁ।
ଶୁଣନ୍ତୁ, କିଏ କଣ କହିଛନ୍ତି ସେଟା ମୁଁ କହୁନି।
ଆପଣଙ୍କ ଗଣନାଟା ଭୁଲ, ତାଙ୍କ ବିଜ୍ଞାନରେ ଏମିତି ହୁଏ ନା, ବିଜ୍ଞାନ ଏଠି ଯାହା ଜାପାନରେ ସେଇଆ।
ଆଜ୍ଞା, ମୁଁ ବିଜ୍ଞାନ ପଢିଛି। ଶୁଣନ୍ତୁ, ବିଜ୍ଞାନ କଥା ଆପଣ ପଚାରିଲେ ବିଜ୍ଞାନ କଥା ଆନ୍ସର ଦଉଛି।
ବିଜ୍ଞାନରେ ସେ କହୁଛନ୍ତି ଯେ
ବିଜ୍ଞାନରେ ଆଜ୍ଞା ପ୍ରବଳ ଭୁଲ ଅଛି।
ଆପଣ ଯାହା କହିବେ ମୁଁ କହିବି।
ବିଜ୍ଞାନରେ ପ୍ରବଳ ଭୁଲ ଅଛି, ମୁଁ ଆପଣ ଆନ୍ସର
ମୁଁ ପା ଦେଖାଉଛି ନବୀନ ବାବୁ ଆସିବେ ବୋଲି ଭିଜୁଆଲ ବାହାର କରିବି ପକେଟରୁ।
ଶୁଣନ୍ତୁ।
ହଁ, ଅନେକ ଜ୍ୟୋତିଷ
ଆଉ ପୁଣି କାହିଁକି କହିଲେ ଆପଣ?
କହୁଛନ୍ତି, ଶୁଣନ୍ତୁ, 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 ମୁଁ କହୁଛି।
ଆଉ ଯୋଉଟା ବାଜିଯିବ କାକତାଳୀୟ ଭାବରେ ସେଟା ମୁଁ କହିଥିଲି।
ନା, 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 ଶୁଣନ୍ତୁ, ଶୁଣନ୍ତୁ, ମୁଁ ଏବେ କିଛି ଦିନ ପୂର୍ବରୁ କହିଥିଲି ଯେ ମୋଦି ମୋଦି 27 ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଜ୍ୟୋତିଷଟା ଗୋଟେ ପ୍ରେଡିକ୍ସନ।
ଆଉ ଗୋଟେ ଜ୍ୟୋତିଷ ଭୂତ ରଖିଛି ଗଲେ ହଜାର ହଜାର ଭୂତ ସ୍ୱଭାବ
ଆପଣ ମୋ କଥା ଶୁଣନ୍ତୁ, ଜ୍ୟୋତିଷ ଗୋଟେ ପ୍ରେଡିକ୍ସନ। ଯୋଉ 12ଟା ଘର ଅଛି, ଆବାସ ଅଛି, ପ୍ଲସ୍ 12ଟା ରାଶି ଅଛି, ପ୍ଲସ୍ 9ଟା ଗ୍ରହ ଅଛି, ସମସ୍ତଙ୍କର ଗୋଟେ କାଲକୁଲେସନ ନେଇକି ନିଜ ନିଜର ପ୍ରେଡିକ୍ସନ ଦିଅନ୍ତି। ଡକ୍ଟର ଆଉ ଗଲେ କଣ ସବୁ ଡକ୍ଟର ସମାନ କୁହନ୍ତି? ଭାଇ, ତୁ ମେଡିସିନ ପୁରା ସେ ଅଲଗା କମ୍ପୋଜିସନ ଲେଖେ, ଇଏ ଅଲଗା ଲେଖେ।
ବିଭିନ୍ନ କମ୍ପାନୀର ମେଡିସିନ।
ଶୁଣ, ନିଜ ନିଜର ପ୍ରେଡିକ୍ସନ ଆଜ୍ଞା, ସେଟା ମୁଁ କାହାର ଇଣ୍ଡିଭିଜୁଆଲ ଉପରେ ଯାଉନି, ମୁଁ ପୁରା ଗୋଟେ ୟୁନିଭର୍ସାଲ ଫର୍ମ ଉପରେ ଯାଉଛି। ଇଣ୍ଡିଭିଜୁଆଲ କିଏ କାହାର ପ୍ରେଡିକ୍ସନ ନେଇ କରନ୍ତି। ମୁଁ ଯେମିତି କହିଲି ଲେମ୍ବୁ ବିକାଳି ମାନଙ୍କର, ଏଇଟା ମୋର ଆଜ୍ଞା, ମୁଁ ଦେଖିଲେ କହିଦିଏ ଯେ ଭାଇ ଆର କଣ କଣ ହୁଏ, ମୋ ମାଇଣ୍ଡରେ ଆସେ ଯେ କିଏ କୋଉ ପ୍ରକାର ପ୍ରେଡିକ୍ସନ କରନ୍ତି। Prediction differs from individual perspective. ମୁଁ ସାଇଣ୍ଟିଫିକ ଟେମ୍ପରାମେଣ୍ଟ, ମୁଁ ଯେ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ସାଇନ୍ସ ହିସାବରେ ମୁଁ କହିବି। କିଏ ଜଣେ ଭାଇ ଆଧ୍ୟାତ୍ମିକତା ପଢ଼ି ଆସିଛି, ସେ ଶୁଣନ୍ତୁ, ସମସ୍ତେ ପଢ଼ା ଲେଖା ନୁହନ୍ତି, ସମସ୍ତେ କେହି କେହି ଗୁରୁ ଶିଷ୍ୟ ପରମ୍ପରାରେ ପଢ଼ିଛନ୍ତି ଜ୍ୟୋତିଷମାନେ, ତାଙ୍କୁ ବି ମୁଁ ନମସ୍କାର କରୁଛି। କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି, ନିଜ ନିଜର ବିବେକ ଅନୁସାରେ ନିଜ ନିଜର ପ୍ରେଡିକ୍ସନ ଦିଅନ୍ତି ଆଜ୍ଞା। କିଏ କୋଉ ଯଦି କହୁଥିବ ନବୀନ ବାବୁ ଆସିବେ, ତ ସେ କାହାର ଗୋଟେ ଗ୍ରହ ଚଳନ ନେଇ ସେ କହୁଛି। ମୁଁ କହିଲି ଆସିବେନି, ଆପଣ ତ କହିଲେ ସାଇନ୍ସ ଗୋଟେ ୟୁନିଭର୍ସାଲକୁ ଦେଖାଏ, ସାଇନ୍ସ ଗୋଟେ ଆବସୋଲ୍ୟୁଟ ଟ୍ରୁଥକୁ ଦେଖାଏ।
ଯଦି ଆପଣମାନେ କହିପାରୁଥାନ୍ତେ, ସରକାର ଏତେ ବୋକା ହେଇନାହାନ୍ତି, ଆପଣଙ୍କୁ ଗୁପ୍ତଚର ଭାବରେ ନିଯୁକ୍ତି ଦିଅନ୍ତେ, ସବୁ କଥା ଆପଣମାନେ ଜାଣିପାରନ୍ତେ, ସରକାରଙ୍କୁ ଇନଫର୍ମେସନ ଦିଅନ୍ତେ।
ଦେଖନ୍ତୁ।
ଏତେ ବଡ ଗୋଟେ ଟେକ୍ନୋଲୋଜି ଆମ ପାଖରେ ଅଛି, ଆମେ ଭାଇ ଭାଇ ବୋଲୁଛୁ।
ଇନ୍ଦିରା ଗାନ୍ଧୀ ବି ଇନ୍ଦିରା ଗାନ୍ଧୀ ବି ଜ୍ୟୋତିଷ ମାନୁଥିଲେ, ପିଭି ନରସିଂହ ରାव ବି ଜ୍ୟୋତିଷ ମାନୁଥିଲେ।
କିଏ ମାନୁଥିଲା ଛାଡ଼ନ୍ତୁ।
ତ ସରକାର ଆଜ୍ଞା ଗୋଟେ ସିଷ୍ଟମ ଚାଲେ।
ଆପଣ କହୁଛନ୍ତି ଯଦି କହିପାରିବେ, ସରକାର କାହିଁ କରୁନାହାନ୍ତି?
ସରକାର ଆଜ୍ଞା ଗୋଟେ ସିଷ୍ଟମରେ ଚାଲେ, ସେ କାହିଁ ମାନିବେ? ସରକାର ଗୋଟେ ସିଷ୍ଟମରେ ଚାଲେ, ସରକାର ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ ଚାଲେ, ସମ୍ବିଧାନ ଅନୁସାରେ ଚାଲେ।
କାହିଁକି ଆପଣ ସବୁ କଥା କହିପାରିବେ କେମିତି?
ସମ୍ବିଧାନ, ସରକାର କେବେ ହେଲେ ସମ୍ବିଧାନ ଅନୁସାରେ ଚାଲିବେ, ସମ୍ବିଧାନକୁ ସେ କେବେ ହେଲେ ଅବହେଳା କରିପାରିବେ ନାହିଁ। ତ ଜ୍ୟୋତିଷଟା ଆଜ୍ଞା ମାନିବା ସେଟା ଗୋଟେ ଇଣ୍ଡିଭିଜୁଆଲ ପର୍ସପେକ୍ଟିଭ। ଆପଣ ମାନୁନାହାନ୍ତି, ନ ମାନନ୍ତି, ଏଥିରେ ଥୋଡ଼ି ନା ମୁଁ କହିବି ଯେ ମାନନ୍ତୁ ବୋଲି।
ଏହା ଏକ ବୈଜ୍ଞାନିକ ସିଦ୍ଧାନ୍ତ ବୋଲି କଣ ଆପଣ ଦାବି କରୁଛନ୍ତି?
ବୈଜ୍ଞାନିକ ସିଦ୍ଧାନ୍ତ ବୋଲି ମୁଁ ଦାବି କରୁଛି। କାହିଁକି ଗ୍ରହର ଚଳନରେ ସବୁ କିଛି ହଉଛି। ମୁଁ ଉଦାହରଣ ଦଉଛି ଏବେ ଗୋଟେ, ଆପଣ ଯଦି ଟିକେ ହ୍ୟୁମାନ କନସିୟସନେସ୍ ବିହେଭିୟରକୁ ଯିବେ, ଯୋଉ ଚେତନାର ବିହେଭିୟରକୁ ଯିବେ, ବହୁତ ଲୋକ, ବହୁତ ବିଜ୍ଞାନୀ ହିଁ କହୁଛନ୍ତି, ବିଜ୍ଞାନ ରିସର୍ଚ୍ଚ କରିଛନ୍ତି। ଗୋଟେ 1980 ମସିହାରେ ଆମେରିକାର କ୍ୟାଲିଫୋର୍ନିଆ ୟୁନିଭର୍ସିଟିର ଜଣେ ପ୍ରଫେସର, ରିସର୍ଚ୍ଚର, ତାଙ୍କ ନାଁଟା ହେଉଛି ବେଞ୍ଜାମିନ୍ ଲିବେଟ୍ ସାର୍। ସେ ଗୋଟେ ରିସର୍ଚ୍ଚ କରିଥିଲେ, ଯାହା ବି ଘଟୁଛି ତା ପୂର୍ବରୁ ବ୍ରେନ୍କୁ 550 ମିଲି ସେକେଣ୍ଡ ପୂର୍ବରୁ ବ୍ରେନ୍କୁ ଗୋଟେ ଇମ୍ପାକ୍ଟ ଆସିଯାଉଛି ଯେ ଆଗକୁ କ'ଣ ହବ।
ମାନେ 550 ମିଲି ସେକେଣ୍ଡ ପରେ କ'ଣ ମଣିଷ କ'ଣ କିଛି କରିବ, ଯାହାର କିଛି ବା କିଛି ଗୋଟେ ଯୋଉ
ରାସ୍ତାରେ ଆକ୍ସିଡେଣ୍ଟ ହୁଅନ୍ତା ନାହିଁ।
ସବୁ କିଛି ସବୁ କିଛି ହଉଛି ଆଜ୍ଞା, ସବୁ କିଛି।
କୌଣସି ରାସ୍ତାରେ ଆକ୍ସିଡେଣ୍ଟ ହୁଅନ୍ତା ନାହିଁ। ଆପଣ ଯଦି ଏତେ କଥା ବତେଇ ପାରନ୍ତେ,
ନା, ଆପଣ ସାଇନ୍ସ କଲେ ଆପଣ ଦେଖିଦିଅନ୍ତୁ, ନେଟରେ ଦେଖିଦିଅନ୍ତୁ।
ଆପଣ ନେଟ୍ରେ ଦେଖିବା ଦରକାର ନାହିଁ।
ବେଞ୍ଜାମିନ ଲିବେଟଙ୍କର ବେଞ୍ଜାମିନ ସବୁ କିଛି ସବୁ ନାଇଁ, ହବ ହଉଛି ନା ସେମିତି ଆଜ୍ଞା, ସବୁ ଯାହା ବି ହଉଛି ଗୋଟେ ଯାହା ବି ହଉଛି ଆକ୍ସିଡେଣ୍ଟ ନାହିଁ ଆଜ୍ଞା, ଆକ୍ସିଡେଣ୍ଟ ଛୋଟିଆ ଜିନିଷଟା।
ଆପଣ ଯଦି ଏ କଥା କହିପାରନ୍ତେ, ମତେ କହିଦିଅନ୍ତେ ଆଜି ତ ଆପଣଙ୍କର ଆକ୍ସିଡେଣ୍ଟ ହବ, ମୁଁ ବାହାରନ୍ତିନି, ରାସ୍ତାରେ ଆକ୍ସିଡେଣ୍ଟ ବି ହୁଅନ୍ତାନି। ଆଉ ଏତେ ଆକ୍ସିଡେଣ୍ଟ କି ପ୍ରତ୍ୟେକ ଦିନ ହଉଛି, ଆପଣ ଯେ ସବୁ କଥା କହିପାରୁଛନ୍ତି।
ଯାହା ବି ହଉଛି କଜ୍ ଆଣ୍ଡ କଜେସନକୁ ନେଇ ହଉଛି।
ଅଛୋଟିଆ
ତ ଆପଣ ରୋକିପାରିବେ ତ?
ରୋକି ହେଇପାରିବ ନାହିଁ ଇଭେଣ୍ଟସକୁ।
ଆଉ ଆପଣ କହିବେ କାହିଁକି ତାହେଲେ?
ନାଇଁ, ମୁଁ କହୁଛି ପରା, କେହି ବି ଜ୍ୟୋତିର୍ବିଦ କହିପାରିବେ ନାହିଁ ମୁଁ ରୋକିଦେବି ବୋଲି। ଯେ କହୁଛି ସେ ଆଜ୍ଞା ଗୋଟେ ଫ୍ରଡ୍।
ତ ଆଉ ଯୋଉମାନେ କହୁଛନ୍ତି ଯେ ଏଇଆ ପ୍ରତିକାର କରାଯାଇ ପାରିବ, ଷ୍ଟୋନ ପିନ୍ଧନ୍ତୁ, ସେଟା ସତ ନା ମିଛ?
ହଁ, ଏଇଟା କରିବା ନାଇଁ। ହଁ, ପ୍ରତିକା ଆପଣ ରୋକ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ନାଇଁ କହି ମୁଁ ରୋକିପାରିବି ନାହିଁ, ମୃତ୍ୟୁ ରୋକିପାରିବି ନାହିଁ, ଇଭେଣ୍ଟସ ରୋକିପାରିବି ନାହିଁ।
ଆପଣ ମୃତ୍ୟୁ କଥା କହିଦେଇ ପାରୁଛନ୍ତି, ଅଥଚ ଏଇଟା କହିପାରିବେନି। ଆପଣଙ୍କର
ମୁଁ କ'ଣ କରିପାରିବି ଆଜ୍ଞା ଶୁଣନ୍ତୁ, ଇଭେଣ୍ଟସ ଅଲରେଡି ପ୍ରି ଡିଫାଇନ୍ଡ ଆଜ୍ଞା, ଅଲରେଡି ଡିଟରମାଇଣ୍ଡ। ଆମେ ଇଭେଣ୍ଟସକୁ ପରିବର୍ତ୍ତନ କରିପାରିବୁ ନାହିଁ, କେବଳ ତାର ମାଗ୍ନିଟ୍ୟୁଡଟାକୁ ଚେଞ୍ଜ କରିପାରିବୁ ଆଜ୍ଞା। ତୋର ଆକ୍ସିଡେଣ୍ଟ ହେବାର ଅଛି, ଆକ୍ସିଡେଣ୍ଟ ହବ, ତା ପୂର୍ବରୁ ଆମେ କହିଦେବୁ ପ୍ରିକସନ୍ସ ନେଇଯା, ହେଲମେଟ ପିନ୍ଧିବାରେ। ଜ୍ୟୋତିଷ କେବଳ ଆଜ୍ଞା ଏତିକି କହିପାରିବ, ଜ୍ୟୋତିଷ କହିପାରିବ ନାହିଁ ଆଜ୍ଞା।
ସମସ୍ତେ ଆମେ ବି କହୁଛୁ ହେଲମେଟ ନେଇକି ଯାଆନ୍ତୁ, ସରକାର ତ ପ୍ରଚାର କରୁଛନ୍ତି ହେଲମେଟ ନେଇକି ଯାଆନ୍ତୁ, ଆକ୍ସିଡେଣ୍ଟ ହେଲେ କ୍ଷତି ହେବ ବୋଲି।
ଶୁଣନ୍ତୁ, କିଏ ମନା କରୁଛି କି? ପିନ୍ଧନ୍ତୁ, ପିନ୍ଧନ୍ତୁ, କିଏ ମନା କରୁଛି କି?
ଆପଣ ଫୋରକାଷ୍ଟ କରିପାରିବେନି। ଆପଣ ଯାହାକୁ କହୁଥିଲେ ପଠାଣି ସାମନ୍ତ ଫୋରକାଷ୍ଟ, ସେ ତାଙ୍କ ଲାଇଫ, ତାଙ୍କ ମୃତ୍ୟୁ ସମ୍ପର୍କରେ ଫୋରକାଷ୍ଟ କରିଥିଲେ, ତା ହେଲା ନାହିଁ।
ଫୋରକାଷ୍ଟ ଆମେ କରୁଛୁ।
ଯେଉଁଦିନ ମୃତ୍ୟୁ ହେବ ସେ ପୁରୀରେ ବସିଥିଲେ, ମୃତ୍ୟୁ ହେଲା ନାହିଁ।
ଶୁଣନ୍ତୁ,
ଯୋଉ ତାଙ୍କ ଦି ପୁଅକୁ କହିଥିଲେ ଏମାନେ ଦୀର୍ଘଜୀବୀ ହେବ ବୋଲି, ପଠାଣି ସାମନ୍ତ ଥାଉଁ ଥାଉଁ ସେ ଦି ପୁଅ ମରିଗଲେ। ତେଣୁ ଫୋରକାଷ୍ଟ ପଠାଣି ସାମନ୍ତ ଆପଣ ଯାହା କହୁଛନ୍ତି ଗୁରୁ ମାନିଲେ ନାହିଁ ନ ମାନିଲେ, ସେ ବି କରିପାରିନଥିଲେ।
ଶୁଣନ୍ତୁ, ଆପଣ
ହଁ, ବାଇକୋଳି ମହାପାତ୍ର ଇଲେକ୍ସନରେ ଛିଡ଼ା ହେଇଥିଲେ, ଅମାନତ ଗଲା, ସେ କ'ଣ ଦେଖିକିନି ଶୁଭ ବେଳା ଅଶୁଭ ବେଳା ଛିଡ଼ା ହେଇନଥିଲେ? ତାହେଲେ କାହିଁ ଗଲା ତାଙ୍କର ମନ?
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଇଣ୍ଡିଭିଜୁଆଲ ପର୍ସପେକ୍ଟିଭ ଯୋଉ କହିଲେ ବାୟୁକଳି ମହାପାତ୍ର ଠିଆ ହେଇଥିଲେ, ଠିକ, ଆମ ତ ହାରିଲେ।
ମୁଁ ଏଗୁଡ଼ିକ ଉଦାହରଣ ଦଉଛି ଯୋଉମାନଙ୍କୁ ଆପଣ ଚିହ୍ନିବେ ବୋଲି, ମୁଁ ସେଇମାନଙ୍କୁ ଉଦାହରଣ ଦଉଛି।
ନା, ମୁଁ ଜାଣିଛି ବାଇକଳି ମହାପାତ୍ର ଯୋଉ ହାରିଲେ, ତାର ଭାଇ ପର୍ସପେକ୍ଟିଭ ଅଲଗା ଅଛି।
ଆଉ ସେଇ କଥା କୁହନ୍ତୁ,
ପଲିଟିକାଲ
ଜାତକ ଦେଖିଥିଲେ କି ନାହିଁ?
ଜାତକ ଦେଖିଥିଲେ, ଶୁଭ ବେଳା ଦେଖିଥିଲେ ନା ନାହିଁ?
ଜାତକ ଦେଖିଲେ କଣ, ଜାତକ ଦେଖିଲେ କଣ ଆପଣ ସଂଗଠନଟା ବନିଯାଉଛି? ପଲିଟିକାଲ ଜିତିବା ପାଇଁ ପ୍ରଥମ ସଂଗଠନ ଦରକାର।
ନାଇଁ, ସେ ଯଦି ଜାଣିଥାନ୍ତେ ଯେ ମୁଁ ହାରିବି, ତାହେଲେ ସେ କଣ ଠିଆ ହେଇଥାନ୍ତେ?
ହାରିବି ତାହେଲେ ଛିଡ଼ା ହେଇଥାନ୍ତେ କାହିଁକି?
ସେଟା ତାଙ୍କୁ ପତା ଜଣା ପଡିବ ନା ସାର୍, ସେଇଟା ଆମେ କେମିତି କହିପାରିବା? ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଆପଣ ଶୁଣନ୍ତୁ, ଆପଣଙ୍କୁ ଗୋଟେ ପ୍ରଶ୍ନ, ଆପଣଙ୍କ ଘରେ କେହି ରୋଗ ବୈରାଗରେ ହେଲେ ଆପଣ ଡାକ୍ତର ପାଖକୁ ନେଉଛନ୍ତି ନା ନାହିଁ?
ଡେଫିନେଟଲି ନଉଛେ।
ଆଉ ଆପଣ ତ ଜାଣିଛନ୍ତି ତାଙ୍କର କେବେ ଡାକ୍ତର ପାଖକୁ ନ ନେଲେ ବି ସେ ନ ମରିବେ ବା ମରିଯିବେ, ତାହେଲେ କାହିଁ ନେଉଛନ୍ତି?
ଏଇଟା କିଏ କହିଲା? ନା, ଏଇଟା କିଏ କହିଲା ଯେ ଡାକ୍ତର ପାଖକୁ ନ ନେଇ ମରିଯିବ ବୋଲି? ମୁଁ କହିଲି, ମୁଁ କଣ କହିଛି?
ଆପଣ ବା କହୁଛନ୍ତି ସେଟା ଫିକ୍ସ ଏବଂ ମୁଁ ତାର ଜାଣିଛି ତାର ଭବିଷ୍ୟତ।
ନା, ଶୁଣନ୍ତୁ, ଏଇଟା ବି ଫିକ୍ସ ଆଜ୍ଞା, ଏଇଟା ବି ଫିକ୍ସ ହେଇଥାଏ, ଏଇଟା ବି ଫିକ୍ସ ହେଇଥାଇପାରେ।
ଆପଣ ଯଦି ଭବିଷ୍ୟତ ଜାଣିଛନ୍ତି,
ଆପଣ ଏଇଟା କାହିଁ ଭାବୁନାହାନ୍ତି ଯେ ବାପାଙ୍କୁ ଯେତେବେଳେ ଦେହ ଖରାପ ହେଲା, ମୁଁ ଜାଣିଛି ଯେ ଦେହ ଖରାପ ହବ, ମତେ ବି କିଏ ଗୋଟେ ଗାଇଡ କରୁଛି ଯେ ଭାଇ ତାଙ୍କୁ ନେବାକୁ ପଡିବ, ଏଇଟା ବି କାହିଁ ଭାବୁନାହାନ୍ତି? ଅଲରେଡି ମୁଁ ନେବାଟା ବି ପ୍ରି ଡିଫାଇନ୍,
ଆପଣ ବା ଦେଖିପାରୁଛନ୍ତି ବାପାଙ୍କର ଏ ରୋଗ ଆଉ ଭଲ ହବନି, ଆପଣ କାହିଁ ନେଉଛନ୍ତି?
ଏଇଟା ଡିଫାଇନ୍ ହେଇଛି ଆଜ୍ଞା, ମୁଁ ନେବାକୁ ବି ପଡିବ, ଏଇଟା ବି ଡିଫାଇନ୍ ହେଇଛି।
କୌଣସି ଜ୍ୟୋତିଷଙ୍କ ଘରେ ତାଙ୍କ ଝିଅ ବାହା ହେଲା ପରେ ୱିଡୋ ହୁଅନ୍ତିନି, ୱିଡୋ ହୁଅନ୍ତେ ନାହିଁ ଯଦି ଏମାନେ ସବୁ ଜାଣିପାରନ୍ତେ ଯେ ମୋର ଏ ଜ୍ୱାଇଁଟା ମୋଟେ ମରିବ ନାହିଁ, ମୋର ଏ ବାପା ମା କେବେ ମରିବେନି, ଯେ ସବୁ ଜାଣିପାରୁଥାନ୍ତେ ଆପଣ ମୁଁ ଏଇ ଖାଦ୍ୟ ଖାଉଛି ମୁଁ ମୋଟେ ମରିବି ନାହିଁ।
କିଏ କହିଲା ଆଜ୍ଞା? ଜ୍ୟୋତିଷ ସାର୍, ଏଇଟା ତ ଭୁଲ। ଜ୍ୟୋତିଷ ସାର୍, ଏଇଟା ପୁରା ଭୁଲ। ଜ୍ୟୋତିଷ କେବେ ବି କହିବନି, ଶୁଣ ଶୁଣନ୍ତୁ ଶୁଣ ଶୁଣନ୍ତୁ, ଜ୍ୟୋତିଷ କେବେ ବି କହୁନି ଯେ ମୁଁ ଚେଞ୍ଜ କରିଦେବି ଆଜ୍ଞା।
ଆଉ କ'ଣ କହିପାରିବେ? କୋଉ ବିଷୟଟା ଜ୍ୟୋତିଷ କହିପାରିବେ କୁହନ୍ତୁ?
ଶୁଣନ୍ତୁ, ବଶିଷ୍ଠଠୁ ଆଉ ବଡ ଜ୍ଞାନୀ ସେ ଟାଇମରେ କିଏ ନଥିଲେ।
ବଶିଷ୍ଠ କଥା ଛାଡ଼ନ୍ତୁ, ସେ ବଶିଷ୍ଠ କଥା ଆମ କଥା କୁହନ୍ତୁ।
ରାମଚନ୍ଦ୍ର ରାଜା ହେବାର ଗୋଟେ ଦିନ ଥିଲା ନା ଆଜ୍ଞା, ସେ ତ ଜଙ୍ଗଲକୁ ପଳେଇଲେ ନା, 14 ବର୍ଷ ବନବାସ ପଳେଇଲେ। ସବୁ କିଛି ଅଲରେଡି ପ୍ରି ଡିଫାଇନ୍ଡ। ଆମେ ଜ୍ୟୋତିଷ ହିସାବରେ କହୁଛୁ ଯେ ଭାଇ କେବଳ ମୁଁ କେବଳ ମ୍ୟାଗ୍ନିଟ୍ୟୁଡ କମେଇ ପାରିବି,
ଆଉ ତାହେଲେ କୁହନ୍ତୁ, ଯଦି ପ୍ରି ଡିଫାଇନ୍ ଆପଣ କାହିଁକି ଏବେ ତାର ରିମେଡି ଦଉଛନ୍ତି?
ମୁଁ କେବଳ ମ୍ୟାଗ୍ନିଟ୍ୟୁଡ, ମୁଁ ତ କହୁଛି ନା ବାରମ୍ବାର, ଇଭେଣ୍ଟସର ମ୍ୟାଗ୍ନିଟ୍ୟୁଡ କମେଇ ପାରିବି।
ତ ଆପଣ କିଛି ପ୍ରତିକାର କଲେ ଲାଭ ନାହିଁ।
ପ୍ରତିକାର ଅଛି ନା, ମୁଁ କହିଲି ପରା।
ଆପଣ ପ୍ରି ଡିଫାଇନ୍ ପୁଣି ପୁଣି ପ୍ରତିକାର କରିବେ।
ତ ଷ୍ଟୋନ ପିନ୍ଧିଲେ ଲାଭ ହବ ନା କ୍ଷତି ହବ?
ଶୁଣନ୍ତୁ, ଯେମିତି ଶନି ପାଇଁ ଆମେ ଷ୍ଟୋନ୍ କହୁଛେ, ଭାଇ ତ ପିନ୍ଧେ ନୀଲମ, ବ୍ଲୁ ସାଫାୟାର ଯାହା କହନ୍ତି, ତାର କଣ ଅଛି, ଯୋଉ ନୀଲମର ଯୋଉ ଏଟମିକ ନମ୍ବର ଅଛି, ସେ ଏଟମିକ ନମ୍ବର ଶନି ପାଇଁ ଗୋଟେ ଭାଇବ୍ରେସନ୍ସ କ୍ରିଏଟ୍ କରୁଛି, ତାକୁ ଦେଖିକି ଜେମ୍ ଷ୍ଟୋନଟା କରାହେଇଛି। ମୁଁ କେବେ ହେଲେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କାର ଦାମୀ ଜିନିଷ ପିନ୍ଧୁନି। ମୁଁ କହେ ଭାଇ ଗାଈ ସେବା କରନ୍ତୁ, ଆପଣ ରୁଦ୍ରାକ୍ଷ ପିନ୍ଧନ୍ତୁ, ସେଭେନ
ଆପଣ ଯେ ଏଇଟା କଣ୍ଟ୍ରାଡିକ୍ଟ କରୁଛନ୍ତି, କହୁଛନ୍ତି ଆପଣ ଯଦି ଡିଟରମିନ୍ ମାନେ ଯଦି ଆମର ଫିକ୍ସ, ଆମର ଭାଗ୍ୟ ନିର୍ଦ୍ଧାରିତ, ପୁଣି ଆପଣ ଶନି ପାଇଁ କ'ଣ ନିଲମ ଦେବେ, ସେ ପରିବର୍ତ୍ତନ କେମିତି ହେବ?
ନିର୍ଦ୍ଧାରିତ। ମୁଁ ପରିବର୍ତ୍ତନ କଥା କହିଲି, ମୁଁ କହିଲି ନା, ନାଇଁ, କଣ୍ଟ୍ରାଡିକ୍ଟ କରୁନି ପରା।
ଆପଣ ଦିଟା କଥା କଣ୍ଟ୍ରାଡିକ୍ଟ କଥା କହୁଛନ୍ତି।
ମୁଁ କହିଲି ତାର ମ୍ୟାଗ୍ନିଟ୍ୟୁଡଟାକୁ ଆମେ କମି ପାରିବା। ଭାଇ ତମର ଆକ୍ସିଡେଣ୍ଟ ଯଦି ହେବାର ଅଛି, ଆମେ ଆକ୍ସିଡେଣ୍ଟଟାକୁ ଯଦି ନା ଧୀରେ ସେ ପଚାର ଜୋର, ସେଇଟା ହିଁ।
ଧୀରେ ସେ ବଜେଇବ, ଜୋର ସେ ଝଟକା ଧୀରେ ସେ ଲାଗା, ଏଇ ସେ ବାସ୍
ଯଦି ରକ୍ତ ବାହାରେ ଅଛି, ଆପଣ ବ୍ଲଡ ଡୋନେଟ୍ କରନ୍ତୁ। ଆପଣଙ୍କର ଯଦି ପୁଅର ପାଠ ହଉନି, ଆପଣ 10ଟା ଲୋକ ପାଠ ପଢାନ୍ତୁ, ସେ ତାର ମାଇଣ୍ଡ ସେଟା ପରିବର୍ତ୍ତନ ଆସିବ।
ସେଇ କଥା ଯିଏ କହୁଥିଲା ତା ପୁଅ ଫେଲ, ଏଇ ପାଞ୍ଚ ବେଲପତ୍ର ଚଢ଼େଇବା କଥା କହୁଥିଲା।
ସେ ଖାଲି କହିଦେଲା, ସେ ଖାଲି କହିଦେଲା, ସେ କର୍ମ କରି ଦେଖିବାର ଅଛି ନା ଆଜ୍ଞା।
ତ କେତେ ପରସେଣ୍ଟ ଠିକ ହେଇପାରିବ? 100%,
100% ତ ହବନି, 99 ଆଜ୍ଞା ଠିକ ହବ। ମୁଁ 100% ଦାବି କରିପାରିବି ନାହିଁ।
ଟିକେ ଖସିଯିବ
99%
99% ଠିକ ହେଇଛି, ହବ ମଧ୍ୟ, ଆପଣ ଗ୍ୟାରେଣ୍ଟିଡ୍।
ଗ୍ୟାରେଣ୍ଟି।
ଆପଣଙ୍କୁ ମୁଁ ଯଦି ଯାହା ଯାହାର ଦେଖିଛି, ମୋ କ୍ଲାଏଣ୍ଟସ୍ ମାନଙ୍କୁ ପଚାରନ୍ତୁ ତାଙ୍କର ଠିକ ଅଛି ନା ନାହିଁ, ଆପଣ ତ ନିଜେ ଅନୁଭବ କରୁଥିବେ।
ଓକେ, ସୁଧର ବାବୁ, ଆପଣଙ୍କର ଯଦି ଜନ୍ମ ତାରିଖ ଥାଏ, ଆପଣ ଗୋଟେ ଟେଷ୍ଟ କରନ୍ତୁ।
ଆଜ୍ଞା।
ଠିକ ଅଛି କି ନାହିଁ?
ଟେଷ୍ଟ କରିବା ଆବଶ୍ୟକତା ନାହିଁ ଯେ।
ସୁତାର ବାବୁ ଯଦି ମାନୁନାହାନ୍ତି।
ଫିଲୋସଫିଟା ଭୁଲ, ତେଣୁ ତାକୁ ଆଉ ଟେଷ୍ଟ କରିବାରେ କ'ଣ ଅଛି?
ନାଇଁ, ସୁତାର ଶୁଣନ୍ତୁ।
ତେଣୁ ଏଟା ତାଙ୍କ ନିଜ କଥାରେ ସେ ଟେଷ୍ଟ କରନ୍ତୁ।
ସୁତାର ବାବୁଙ୍କର ବାପା ମା ତାଙ୍କ ନାଁଟା ଦେବେନ୍ଦ୍ର ଦେଲେ। କେତେ ସୁନ୍ଦର ନାଁଟା କୁହନ୍ତୁ।
ନାଇଁ, ମୋଟେ ସୁନ୍ଦର ନାଁ ମତେ ଭଲ ଲାଗୁନି।
ଦେବ ପ୍ଲସ୍ ଇନ୍ଦ୍ର। କିଏ କହିଲା?
ନା, ବାପା ମା ଦେଇଛନ୍ତି, ପୁରା ମାନେ ନାଁଟା ଆମେ ଆମ ପିଲାମାନଙ୍କ ନାଁ ଦଉଛୁ।
ନାଇଁ, ଆପଣ ଯଦି ମାନିବେ ନା ଇନ୍ଦ୍ର କଣ ମାନିବେ ନାହିଁ, ଦେବ କଣ ମାନିବେ ନାହିଁ, ସେଟା ଆପଣଙ୍କର ଭୁଲ। ଆପଣଙ୍କର ଆପଣଙ୍କର ମାଇଣ୍ଡ ସେଟରେ।
ବାପା ମାଙ୍କ ସମୟରେ ଯାହା ଥିଲା ସେ ଦେଇଛନ୍ତି।
ଆପଣ ଆପଣଙ୍କ ଝିଅଙ୍କ ନାଁ କଣ ଦେଲେ?
ଅନନ୍ୟା ଆଦ୍ୟାସା।
ଅନନ୍ୟା ଆଦ୍ୟାସା।
ଦେଖନ୍ତୁ, କେତେ ସୁନ୍ଦର ନାଁ ତ ଅନନ୍ୟା।
ସୁଧା ଆମେ ଦେଇଛୁ। ଆମ ବାପାଙ୍କ ନାଁ ନଥିଲା।
ତ ଆପଣ ଯଦି ମାନିବେନି,
ସେଇ ଦେବେନ୍ଦ୍ର ନହେଲେ ରାମନ୍ଦ୍ର, ସେ ଏଇ ଥିଲା।
ନାଇଁ, ଆପଣ ତ ମାନୁନାହାନ୍ତି ନା, ଆପଣ ଦେବ ଇନ୍ଦ୍ର ଏସବୁ ମାନୁନାହାନ୍ତି ଦେବତାକୁ।
ନାଇଁ,
ମୁଁ କହିଲି ଯିଏ ମାନିଛନ୍ତି ଦେଖନ୍ତୁ, ସେମାନେ ତା ତ ଆପଣ ବହୁତ ଚାଲାକ ଅଛନ୍ତି।
ଆପଣଙ୍କ ବାପା ମା ବିଶ୍ୱାସ କରୁଥିଲେ ଠାକୁର?
ହଁ। ବିଶ୍ୱାସ ମୁଁ ବିଶ୍ୱାସ ନ କଲେ ମଧ୍ୟ ଅନେକ ଲୋକ ବିଶ୍ୱାସ କରୁଛନ୍ତି।
ଯଦିଓ ଆପଣ ବିଶ୍ୱାସ କରନ୍ତି।
ଏଇଭଳି ଭାବରେ ବୁଝେଇ ଦେଲେ ବିଶ୍ୱାସ କରିବା ପାଇଁ ଜଣେ ବାଧ୍ୟ ହେଉଛି ଏବଂ ତାଙ୍କର ଯେତେ ପ୍ରକାର
ତ ଏ ଦେବେନ୍ଦ୍ର ନାଁକୁ ନେଇ ଆପଣ ଗର୍ବିତ ନା ନାଇଁ?
ନା, ଗର୍ବିତ ଭଲ ଲାଗୁନି ସେ ନାଁଟା।
ଯଦି ଆପଣଙ୍କୁ କୁହାହେଇଥାନ୍ତା ନିଜ ନାଁ ଦେବାକୁ, ଆପଣ କଣ ଦେଇଥାନ୍ତେ?
ଭଲ ନାଁ ଗୋଟେ କ'ଣ ଦେଇଥାନ୍ତି ଯେ ସାଧାରଣ ଲୋକ, ଆମେ ପିଲାମାନଙ୍କୁ ଯେମିତି ଦଉଛେ ସେମିତି ଦେଇଥାନ୍ତୁ ଆଉ।
ଠାକୁରଙ୍କ ସମ୍ବଳିତ ନାଁ କିଛି ଦେଇନଥାନ୍ତେ?
ନା, ଠାକୁର।
ଦେଖନ୍ତୁ ସାର୍, ଜଣେ ଠାକୁର ସମ୍ବନ୍ଧରେ କହିଲେ ମୁଁ କହୁଛି, ସବୁ ଗୁଡ଼ା ସାର୍ ଗୋଟେ ଭାଇବ୍ରେସନ ଅଛି। ଶୁଣନ୍ତୁ, ମୋତେ ଟିକେ କହିବାକୁ ଦିଅନ୍ତୁ ସାର୍, ବହୁତ ସମୟ କହିଲେ, ମୁଁ ଟିକେ କହୁ। ଦେଖନ୍ତୁ, ଆପଣ ଜାଣିଥିବେ କଇଁଚ ସେ ପାଣିରେ ରହେ ଆଉ ସ୍ଥଳକୁ ବି ଯାଏ। ଯେତେବେଳେ ଛୁଆ ଜନ୍ମ କରେ ନା, ସେ ସ୍ଥଳରେ ଛୁଆ ଜନ୍ମ କରେ। ଛୁଆ ଜନ୍ମ କରିକି ସେ ପାଣି ବି ପଳାଏ ଆଜ୍ଞା। ପାଣିରେ ସେ ଜୀବନ ଜୀବିକା ନିର୍ବାହ କରେ। ପାଣିରେ ରହିକି ସେ ଖାଲି ଭାବେ ଯେ ମୋ ଅଣ୍ଡା ଯୋଉ ଦେଇଛି ଛୁଆ, ଯୋଉଟାକି ଅଣ୍ଡା ଦିଆହେଇଛି, ତାକୁ ପ୍ରସ୍ଫୁଟ ଫୁଟିବାର ଅଛି। ସେ ଖାଲି ଭାବିକିରି ଥଟ୍ ଭାଇବ୍ରେସନରେ ସେଟାକୁ ଅଣ୍ଡାକୁ ଛୁଆ ଜନ୍ମ କରିଦିଏ। ମାଛ ତା ପିଲାମାନଙ୍କୁ ଖାଲି ଦେଖିକିରି I vibration ସେ ମାଛକୁ ବଡ଼ କରିଦିଏ। ନହେଲେ ମାଛ ଖାଲି ଜଗିଥାଏ ସେ ଯେ ଅନ୍ୟ ମାଛମାନେ ଖାଇ ନ ଖାଇଦେବେ ଯେମିତି, I vibration. ଯେମିତି କୁକୁର ସେ ଗୋଟେ 6 ଘଣ୍ଟା ପୂର୍ବରୁ ଜାଣିଦିଏ ଯେ ଆଗକୁ ଅର୍ଥକ୍ୱେକ୍ ହେବାର ଅଛି ନା ନାହିଁ। ଆଜ୍ଞା, ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଭାଇବ୍ରେସନ ଅଛି ଆଜ୍ଞା। ସବୁ ପ୍ଲାନେଟ୍ସର ଅଛି, ସବୁ ଏଲିମେଣ୍ଟସର ଅଛି, ସବୁ ଏଲିମେଣ୍ଟର ଅଛି। ଆମ ନହେଲେ ଏଟମିକ୍ ନମ୍ବର ଯୋଉ ବିହେଭିୟର ପ୍ୟାଟର୍ନ କାହିଁ ଚେଞ୍ଜ ହେଉଛି? ସବୁ ଏଟମର ଅଛି, hydrogen, helium, lithium, boron, carbon, ସମସ୍ତଙ୍କର ଗୋଟେ ଗୋଟେ କିଛି ନା କିଛି ଭାଇବ୍ରେସନ ଅଛି। ସବୁ ଭାଇବ୍ରେସନ ଆମ ଦେହକୁ ଇମ୍ପାକ୍ଟ କରୁଛି। ସେଥିପାଇଁ ତାର ଏଟମିକ୍ ନମ୍ବର ବି ଡିଫରେଣ୍ଟ ଅଛି, ତାର ନ୍ୟୁକ୍ଲିୟସର ଇଲେକ୍ଟ୍ରନ ପ୍ରୋଟନ ବି ଡିଫରେଣ୍ଟ ହେଉଛି। କାହିଁ ଡିଫରେଣ୍ଟ? ସବୁ ସମାନ ହେଇଥାନ୍ତା। ଏଥିପାଇଁ ସମସ୍ତ ଯେହେତୁ ଡିଫରେଣ୍ଟ ଅଛି, ସମସ୍ତଙ୍କ ଭାଇବ୍ରେସନ ବି ଅଲଗା ରହୁଛି। ମଣିଷର ଭାଇବ୍ରେସନ ଅଲଗା ରହୁଛି ଆଜ୍ଞା। ଦେଖନ୍ତୁ, ମଣିଷ ଦେଖନ୍ତୁ, ଯେମିତି ନଭଚର ଯେଉଁମାନେ ପକ୍ଷୀମାନେ, ସେମାନେ କେବଳ କ ଖ ଗ ଘ ଗହ କହିପାରିବେ, ଆଉ ଅଧିକ କହିପାରିବେ ନାହିଁ। ପଶୁମାନେ ପ ଫ ବ ଭ ମ କହିପାରିବେ, ଆଉ ଅଧିକ କହିପାରିବେ ନାହିଁ। କାହିଁକି? ତାଙ୍କର ସମସ୍ତଙ୍କର ଭାଇବ୍ରେସନ ଅଲଗା ଆଜ୍ଞା। ମଣିଷ ହିଁ ଗୋଟେ ଜିନିଷ ସେ ସବୁ ଯାକ କହିପାରିବ, କ ଖ ଟୁ ନେଇକି ଲ ପର୍ଯ୍ୟନ୍ତ କହିପାରିବ। ପକ୍ଷୀ କେବେ ହେଲେ ପ ଫ କହିପାରିବ ନାହିଁ।
ସେଇଟା ତ ଭଗବାନଙ୍କ
ସେଇଟା ସୃଷ୍ଟି, ସବୁ ଭାଇବ୍ରେସନ ରହିଛି ଆଜ୍ଞା। ସବୁ ଜିନିଷ ସେ ଗ୍ରହ ଚଳନ ସବୁ ହେଇଛି। ସବୁ ଜିନିଷ ଯାହା ହେଇଛି ସେ ଗ୍ରହର ପ୍ରଚଳନ ରହିଛି। ସବୁ ଜିନିଷ ଯାହା ହେଇଛି ଗ୍ରହର ପ୍ଲେସମେଣ୍ଟ ରହିଛି।
ସବୁ ଗ୍ରହର ପ୍ରଭାବ।
ସବୁ ଜିନିଷ ଆମର ଆଜ୍ଞା। ଶୁଣନ୍ତୁ, ପ୍ରୋବ୍ଲେମଟା କଣ ହଉଛି, ସୁତାର ସାରଙ୍କର, ତାଙ୍କର ସାର୍ ପାଞ୍ଚଟା ସେନ୍ସରୁ ନେଇକି ସବୁ କିଛି ପ୍ରେଡିକ୍ସନ କରୁଛନ୍ତି। ଆଜ୍ଞା, ବହୁତ ପ୍ରାଣୀଙ୍କର ଅଲଗା ଅଲଗା ସେନ୍ସ ଅଛି।
କଣ ଥିଲେ ରାଶିରେ ଜଣେ ହେତୁବାଦୀ ହୁଏ?
ରାଶିରେ ରାହୁ ଯୋଉ ରହିବ ଆଜ୍ଞା ଲଗ୍ନରେ, ଆଉ ରାହୁ ଯୋଉ ଲଗ୍ନ ରହିଗଲା, ସେ ଭାବିବ ଯେ ମୁଁ ହିଁ ସବୁ କିଛି।
ସୁତାରାମଙ୍କ ଲାହୁରେ
ହେତୁବାଦୀ ମାନେ ମୁଁ ଆଜ୍ଞା ତିନି ଚାରି ଜଣ ଦେଖିଛି, ଯେଉଁମାନେ ମୋ ସାଙ୍ଗମାନେ ଥିଲେ, ତେଣୁ ଆମେ ଆମର ସାଙ୍ଗମାନେ ଯେଉଁମାନେ ହେତୁବାଦୀ ମୁଁ କହିପାରିବିନି, ସେମାନେ ଟିକେ ମାନେ ବିଶ୍ୱାସ କରନ୍ତିନି, ବେଦ ଏସବୁ ବିଶ୍ୱାସ କରନ୍ତିନି, ନାସ୍ତିକ ଯାହାକୁ ଆମେ କହିପାରିବା। ସମସ୍ତଙ୍କର ରାହୁ ରହେ। ଯେତେବେଳେ ରାହୁ ଆଜ୍ଞା ଡାଉନ୍ ପୋଜିସନ ପଳେଇବ, ଲାଷ୍ଟ ପୋଜିସନ ପଳେଇବ, ଅଟୋମେଟିକ ସେମାନେ ଗୋଟେ ଇନକ୍ଲାଇନ୍ ହେବେ।
ତ ବର୍ତ୍ତମାନ ତାଙ୍କର ସୁତାରାମଙ୍କର
ମୁଁ ସେଇଟା ସେ ପୁରା ପିକ୍ରେ ଅଛି। ତ ସେଥିପାଇଁ ତାଙ୍କର
ଦେଖନ୍ତୁ।
ଚେଞ୍ଜ ହବ।
ରାହୁ ବୋଲି କିଛି ଗୋଟେ ନାହିଁ, ତାର ଏକ୍ଜିଷ୍ଟେନ୍ସ କିଛି ନାହିଁ।
ନାଇଁ, ରାହୁ ତ ନାହିଁ ନା।
ଏ ଭାରତ ବର୍ଷରେ ରାହୁ କେତୁକୁ ଧରିକି ବସିଛନ୍ତି।
ନା, ଅଛି ନା, ଶୁଣନ୍ତୁ, ମୁଁ କହୁଛି।
ଶୁଣନ୍ତୁ ଆଜ୍ଞା।
ତା ନାଁଟା ଦିଆହେଇଛି ରାହୁ ଆଉ କେତୁ ହଉଛି ଆଜ୍ଞା north node and south node.
ଏ ଯୋଉ ଆଠଟା ହଁ, ତ ଆପଣ କାହିଁକି ରାହୁ କେତୁ କହୁଛନ୍ତି?
ନାଁ ଦିଆହେଇଛି ଆଜ୍ଞା। ମୁଁ ନର୍ଥ ନୋଡ ଦେଲେ ମୁଁ ବୁଝିପାରିବେ?
ସେଥିପାଇଁ ଆମେ ଗୋଟେ ଆନୁମାନିକ କାଳ୍ପନିକ ଭାବରେ ତାକୁ ଚିହ୍ନଟ କରିଛନ୍ତି ବା ଆମର ଗଣନା ପାଇଁ।
ନର୍ଥ ନୋଡ ଦେଲେ ବୁଝିପାରିବେ କି କୁହନ୍ତୁ? ତାକୁ ରାହୁ ବୋଲି ଦିଆହେଇଛି। କାହିଁକି ଦିଆହେଇଛି? ତା କାରଣ ଅଛି।
ତେଣୁ ତାର କୌଣସି ପ୍ରଭାବ ଜନସାଧାରଣଙ୍କ ଉପରେ କୌଣସି ପ୍ରଭାବ ନାହିଁ, ଶୂନ୍ୟ ପ୍ରଭାବ ରହିଛି।
ଶୁଣନ୍ତୁ ଆଜ୍ଞା, ଯଥା ଦୃଷ୍ଟି ତଥା ସୃଷ୍ଟି। ଆପଣ ଯେମିତି ବିଚାର କରିବେ ସେମିତି ଆପଣ ଲାଗିବ।
ନା, ବିଚାର କରିବେ ନାହିଁ।
ସେଟା ଆପଣଙ୍କର ବିଚାର।
ବିଚାର କରିବେନି। ଆପଣ ଯଦି ଗ୍ରହ ଗୁଡ଼ିକର ପ୍ରଭାବ ଥାନ୍ତା, କେବଳ ଏଇ ଆପଣ ଯୋଉ ସାତ ଆଠଟି ଗ୍ରହ କଥା କହୁଛନ୍ତି ସେ ଆପଣ ନା, ଅନେକ ଗ୍ରହ ନକ୍ଷତ୍ର, ଅନେକ ଗ୍ୟାଲେକ୍ସି ଏଗୁଡ଼ିକ ଅଛି।
ଏଇଟା ଶୁଣନ୍ତୁ। ସାତ ଆଠଟି ଗ୍ରହ କୋଉଠି କହିଲି? ନାଇଁ, ଆଜ୍ଞା,
ତା ସମ୍ପର୍କରେ ଗବେଷଣା ଚାଲିଛି। ଯୋଉ ଆଷ୍ଟ୍ରୋନମର ମାନେ ତାକୁ ଗବେଷଣା କରୁଛନ୍ତି, ଜ୍ୟୋତିଷ ମାନେ ନୁହଁ। ଜ୍ୟୋତିଷ ମାନେ କାହାର ପିଲା ହବ, ଗ୍ରହକୁ ଗ୍ରହର ପ୍ରଭାବରେ ଆର ପିଲା ହବ କି ନାହିଁ, ଆର ଛଅଟା ବାହା ହବ କି ନାହିଁ, ଆ ଘର ଭାଙ୍ଗିବ କି ନାହିଁ, ତାର ବେପାର ବୁଡ଼ିବ କି ନାହିଁ, ଏଇ କଥା ହିଁ କରିବେ।
ଆଜ୍ଞା, ସମସ୍ତଙ୍କର ପାଠ୍ୟକ୍ରମ ଅନୁସାରେ ସବୁ ଗୋଟେ ଜିନିଷର ପାଠ ଅଛି।
ପାଠ ନାହିଁ ସେଟା।
ସବୁ ଷ୍ଟଡି ଅଛି ଆଜ୍ଞା, ପାଠ ନାହିଁ ଆଉ ଇଗ୍ନୋରେ କେମିତି ଆମେ ଜ୍ୟୋତିଷ ଅଛି ଆଜ୍ଞା?
କିଛି ନାହିଁ, କିଛି
ଜ୍ୟୋତିଷ ଅଛି, ପାଠ ଅଛି।
ଜ୍ୟୋତିଷ ଏପର୍ଯ୍ୟନ୍ତ ନାହିଁ।
କିଏ କହିଲା? ଆପଣ ଇଗ୍ନୋରେ ପଢୁନାହାନ୍ତି? ଇଗ୍ନୋର ଅଛି।
କୋଉ ଇଗ୍ନୋରେ ନାହିଁ, କୋଉଠି ନାହିଁ।
ଅଛି।
ଜ୍ୟୋତିଷ।
ମୁଁ ତ କରିଛି, ନାଇଁ ନାଇଁ କହିଲେ ମୁଁ କଣ କରିବି?
କୋଉଠି କରିବ ଆପଣ?
ଆଜ୍ଞା, MA in ଜ୍ୟୋତିଷ ଅଛି ଇଗ୍ନୋର।
କୋଉଠି କରିବେ? ଜ୍ୟୋତିଷ ନାହିଁ। ଏବେ ଯୋଉ ସରକାର ଆସିଛନ୍ତି, ଜ୍ୟୋତିଷରେ ଆପଣଙ୍କୁ ଘୁରାଇବା ପାଇଁ ଚାହୁଁଛନ୍ତି।
ନାଇଁ, ସେଇଟା
ପୁଣି ଆମେ ପଛକୁ 200 ବର୍ଷ, 400 ବର୍ଷ ଯିବା ପାଇଁ ଚାହିଁବା।
ଗୋଟିଏ ଆର ନିର୍ଯାସ ଗୋଟିଏ ଲାଇନରେ କହିପାରିବାନି, କିନ୍ତୁ ଡିବେଟ୍ ବହୁତ ଭଲ ହେଲା। ତେଣୁ ଆର ଇଣ୍ଟରପ୍ରିଟେସନ୍ ଆପଣ ଜ୍ୟୋତିଷକୁ ଗ୍ରହଣ କରିବେ କି ନାହିଁ, ଆମେ ଆମର ଦର୍ଶକମାନଙ୍କ ଉପରେ ଛାଡ଼ି ଦେଉଛୁ। ବହୁତ ଧନ୍ୟବାଦ ଦେଉଛୁ ସୁତାର ବାବୁଙ୍କୁ ଏବଂ ପ୍ରଫୁଲ୍ଲ ବାବୁଙ୍କୁ ଆଜିର ଏଇ ଡିବେଟ୍ରେ ଭାଗ ନେଇଥିବାରୁ। Thank you very much.